ଆସୁ ଆମେ ଅଳ୍ପ ସମୟ ବାକ୍ୟ ମଧ୍ୟ ଯିବା। ମୋ ସହିତ ଆପଣମାନେ ପାଇବେ ତାର ମାର୍କ ଲିଖିତ ସୁସମାଚାର, ଆମେ ପାଠ କରିବା ତାର 1 ପର୍ବର 6, 7 ପଦ, 8 ପଦ।
ଏକ ପର୍ବ ନା?
ଏକର, ହଁ।
ଯୋହନ ଅଟଲମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ। ପୁଣି ପଙ୍ଗପାଳ ଓ ବନମଧୁ ଖାଉଥିଲେ। ସେ ଘୋଷଣା କରି କହିବାକୁ ଲାଗିଲେ, ମୋ ଠାରୁ ଯେ ଅଧିକ ଶକ୍ତିମାନ, ସେ ମୋ ଉତ୍ତାରେ ଆସୁଅଛନ୍ତି। ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ। ମୁଁ ତୁମକୁ ଜଳରେ ବାପ୍ତିସ୍ମ ଦେଲି, ମାତ୍ର ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ।
Praise the Lord. Hallelujah. ଆମେ ଦେଖୁଛୁ ଏଇ ଜାଗାରେ କି ମାର୍କ ଲିଖିତ ସୁସମାଚାରରେ ଖାସ କରି ଯୋହନ ବିଷୟରେ ସେ ଆରମ୍ଭ କରନ୍ତି କି ଆମେ ତ ଜାଣିବା, ଯୋହନଙ୍କ ଅନେକ ସମୟରେ ଲୋକମାନେ ଏଇ ଡୁବକ ଯୋହନକୁ ପ୍ରଚାର କରନ୍ତି ନାହିଁ। ଆମେ ଏତିକି ଜାଣିଛୁ କି ଡୁବକ ଯୋହନ ଯୀଶୁଙ୍କ ପୂର୍ବରୁ ଆସିଥିଲେ ଆଉ ସେ ଶିଷ୍ୟମାନଙ୍କୁ କରିଥିଲେ ଆଉ ସେ ବାପ୍ତିସ୍ମ ନେଉଥିଲେ। ଗୋଟେ ବିଷୟ କହିବି କି ଏଇ ଡୁବକ ଯୋହନର କେତେଟା ବିଷୟ ମୁଁ କହିବି, ଆପଣ ଯେବେ କି ହେଇପାରେ କି ଏ ବାକ୍ୟ ନିଶ୍ଚୟ ନୂଆ ଲାଗିବ। ଆସ ଆମେ ଯିବା ତାର ଲୂକ ଲିଖିତ ସୁସମାଚାର 1 ପର୍ବ, 1 ପର୍ବର ଗୋଟେ ପଦ ପାଠ କରିବା, ତାର 14 ପଦ, 15 ପଦ।
ଲୂକ 1 ପର୍ବ।
ହଁ।
ସେ ତୁମର ଆନନ୍ଦ ଓ ଉଲ୍ଲାସର କାରଣ ହେବ। ପୁଣି ଅନେକେ ତାହାର ଜନ୍ମରେ ଆନନ୍ଦ କରିବେ। ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ସେ ଦ୍ରାକ୍ଷାରସ କି ସୁରା କେବେ ହେ ପାନ କରିବ ନାହିଁ। ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ।
Praise the Lord. Hallelujah. ଏଇ ଜଗତରେ ଈଶ୍ୱରଙ୍କ ଲୋକମାନଙ୍କର ଜନ୍ମ ଗୋଟେ ଆଶ୍ଚର୍ଯ୍ୟ ଅଟେ। ଏଇଟା ଲେଖା ହେଇଛି କି ଏଇ ନମ୍ବର 1ରେ ମୁଁ କହିବି ଡୁବକ ଯୋହନଙ୍କ ବିଷୟରେ। ଇଏ ଗୋଟେ ବ୍ୟକ୍ତି ଏମିତି କିଆ କି ଈଶ୍ୱରଙ୍କ ଠାରୁ ପଠାଯାଇଥିବା ବ୍ୟକ୍ତି, ଈଶ୍ୱରଙ୍କ ଠାରୁ ଜଣେ ବଛା ଯାଇଥିବା ବ୍ୟକ୍ତି, ଯିଏକି ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ବାର୍ତ୍ତା ଏଇ ପୃଥିବୀରେ ସେ କ'ଣ କରିବ? ପ୍ରଚାର କରିବ। ହାଲେଲୁୟା। ଆଉ ଏଇଟା ବି ସେ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏଇଟା ସେ ଜନ୍ମ ହେବା ପୂର୍ବରୁ ଜଣେ ଦୂତଙ୍କ ଦ୍ୱାରା ଦିଆଯାଇଛି କି ଜଣେ ଦୂତ ଆସି ତାଙ୍କୁ କହୁଛନ୍ତି ଜିଖରିୟଙ୍କୁ, ଜିଖରିୟ, ତୁମେ ଭୟ କର ନାହିଁ, କାରଣ ତୁମ୍ଭ ନିବେଦନ ଶୁଣାଯାଇଅଛି, ଆଉ ତୁମ୍ଭର ଭାର୍ଯ୍ୟା ଏଲିସାବେତ ତୁମ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମେ ତାହାଙ୍କ ନାମ ଯୋହନ ଦେବ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଜନ୍ମ ହେବା ପୂର୍ବରୁ ଈଶ୍ୱରଙ୍କ ଦୂତଙ୍କ ଦ୍ୱାରା ଏ ବ୍ୟକ୍ତିଙ୍କର ନାମ ଘୋଷଣା କରାଯାଉଛି। ଆଉ ସେ କହୁଛନ୍ତି କି ତୁମ ଭାର୍ଯ୍ୟା ଏଲିସାବେତ କ'ଣ କରିବ? ଆଉ ଗର୍ଭବତୀ ହେବ, ଆଉ ସେ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କ ନାମ ତୁମେ କ'ଣ କରିବ? ଯୋହନ ଦେବ। ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବେ, ଇଏ ଅନେକ ତାହାଙ୍କ ଜନ୍ମରେ ଆନନ୍ଦ କରିବେ। ଏ ବ୍ୟକ୍ତିଙ୍କର ଜନ୍ମ ଅନ୍ୟ ବ୍ୟକ୍ତିଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ହାଲେଲୁୟା, ପ୍ରେସ୍ ଦ ଲର୍ଡ। କ'ଣ ଭିନ୍ନ ଥିଲା? ଏଠି କ'ଣ ଲେଖା ହେଇଛି? ମାତାର ଉଦରରୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ଆମେ ଜାଣୁ, ଆଉ ଏଇ ବ୍ୟକ୍ତି ଯେତେବେଳେ କି ଉଦର ମଧ୍ୟରେ ଥିଲେ, ମରିୟମର ରବ ଶୁଣିବା କ୍ଷଣି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ଆଉ ଲେଖା ହେଇଛି ସେଇ ଜାଗାରେ ସେ ପବିତ୍ର ଆତ୍ମାରେ, ଯଦି ଆମେ ସେଇ ପଦକୁ, ସେଇ ପର୍ବର 40, 41 ପଦ ପଢ଼ିବା, ଏଟା ଲେଖା ହେଉଛି, ପୁଣି ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିସାବେତ ନମସ୍କାର କଲେ। ଆଉ ଏଲିସାବେତ ମରିୟମଙ୍କ ନମସ୍କାର ଶୁଣିବା ମାତ୍ରେ ଶିଶୁଟି ତା ଗର୍ଭରେ ନାଚି ଉଠିଲା, ପୁଣି ଏଲିସାବେତ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ହାଲେଲୁୟା। ଶିଶୁ ପୂର୍ଣ୍ଣ ହେଲେ, ତା ସହିତ ଏଲିସାବେତ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ସେ ପ୍ରଭୁଙ୍କର ମହିମା କରିବାକୁ ଲାଗିଲା, ପ୍ରଭୁଙ୍କର ଗୌରବ କରିବା ପାଇଁ ଲାଗିଲା। ଯଦି ଆମେ ଏତେବେଳେ ପଢ଼ିବା ବହୁତ ଜିନିଷ, ସେ ଏ ଜଣେ ସାଧାରଣ ସ୍ତ୍ରୀ, ପ୍ରଭୁଙ୍କ ବିଷୟରେ ଅନେକ ତାର ଜ୍ଞାନ ଅଛି। ସେଥିପାଇଁ ଗୋଟିଏ ପରେ ଗୋଟିଏ ସେ ପ୍ରଭୁଙ୍କର ଆଉ ଗୌରବ ସେ କରୁଛି। କ'ଣ ନା ଡୁବକ ଯୋହନର ଜନ୍ମ ଏଇ ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଭିନ୍ନ ଥିଲା। ହାଲେଲୁୟା। ମୋର ପ୍ରିୟମାନେ, ଯେମିତି ସେ ବ୍ୟକ୍ତିଙ୍କର ଜନ୍ମ ଏଇ ଜଗତ ମଧ୍ୟରେ ଅନ୍ୟ ଲୋକମାନଙ୍କର ଭିନ୍ନ ଥିଲା, ସେମିତି ଆମ ପ୍ରତ୍ୟେକ ଜଣର ଜନ୍ମ ପବିତ୍ର ଆତ୍ମାଙ୍କ ଠାରେ ଏଇ ଜଗତ ମଧ୍ୟରେ କ'ଣ ଅଟେ? ଭିନ୍ନ ଅଟେ। Praise the Lord. ଆମେ ସ୍ୱତନ୍ତ୍ର ଅଟୁ ଏ ପୃଥିବୀରେ। ଆମେ ଶୁଣୁଥିଲି ମୋ ଭାଇଙ୍କ ଠାରୁ କି ଆକ୍ଚୁଆଲି ଖାସ କରି ବାପାଙ୍କ ପାଇଁ ପ୍ରାର୍ଥନା ରଖାଯାଇଛି ପରିବାର ମଧ୍ୟରେ କି ହେଇପାରେ ଏଇ ଜଗତ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଶରୀର ମଧ୍ୟରେ ରୋଗ ଥିବ, ଏଇ ଜଗତରେ ଆମ ଶରୀର ପାରାଲାଇସ୍ ହେଇଥିବ, ଆମ ଶରୀର ଆଉ ଯାହା ବି ଅକର୍ମ ହେଇଥିବ, କିନ୍ତୁ ଏଇ ପୃଥିବୀରୁ ଯେତେବେଳେ ଆମେ ବିଦାୟ ନେଇଯାଉ, ଈଶ୍ୱରଙ୍କ ସାମ୍ନାରେ ଠିଆ ହେଇଯାଉ, ନା ସେଇ ଶରୀର ମଧ୍ୟରେ ପାରାଲାଇସ୍ ଥିବ, ନା ସେଇ ଶରୀର ମଧ୍ୟରେ ଖଣ୍ଡିଆ ଥିବ, ନା ସେଇ ଶରୀର ମଧ୍ୟରେ କୋଷ୍ଠି ଥିବ, ସମ୍ପୂର୍ଣ୍ଣ ଭିନ୍ନ ଶରୀର ହେଇଯିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ ଅନେକ ସମୟରେ କୁହେ ଯେ ମୁଁ ୟା ପୂର୍ବରୁ ଯେଉଁ ଜଣେ ଆଜ୍ଞା ସହିତ ମୁଁ କାମ କରୁଥିଲି, ସେ ସମ୍ପୂର୍ଣ୍ଣ ପାରାଲାଇସ୍ ଥିଲେ। ସେ ଜଣେ ଡାଇରେକ୍ଟର, ତାର ବ୍ରେନ୍ଟା ସମ୍ପୂର୍ଣ୍ଣ ବ୍ରେନ୍ ଅପରେସନ୍ ହେଇଥିଲା, ହାର୍ଟ ଅପରେସନ୍ ହେଇଥିଲା, ଗୋଟେ ହାତ ଅପରେସନ୍ ହେଇଥିଲା। ତାପରେ ସେ ମଧ୍ୟ ପୁରା ଲେଫ୍ଟ ସାଇଡ଼୍ ତାର ପୁରା ପାରାଲାଇସ୍। ଆଉ ଏମିତିକି ଜାଗା ସେ ଉଠି ପାରିବେ ନାହିଁ, ତାକୁ ଧରିକି ଉଠେଇଲେ ସେ ଉଠିକି ଯିବ। କିନ୍ତୁ ସେ ଷ୍ଟେଜରେ ଠିଆ ହୁଅନ୍ତି, ଘଣ୍ଟା ଘଣ୍ଟା ବାକ୍ୟ ପ୍ରଚାର କରନ୍ତି, ପ୍ରଭୁ ତାକୁ ସେତିକି ଶକ୍ତି ଦିଅନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେ କେବେ ନିରାଶ ହେବେ ନାହିଁ। ମୋ ଶରୀର ମଧ୍ୟରେ ଏଇ ରୋଗ ଅଛି, ମୋ ଶରୀର ମଧ୍ୟରେ ଏମିତି ଅଛି। ମୁଁ ତାକୁ ଦେଖିକି ମୁଁ ଭାବେ ବୋଧେ ଏଇ ପାରାଲାଇସ୍ ଥରେ ଯାହାକୁ ହୁଏ ହେଇପାରେ, ତା ପ୍ରତି ପ୍ରଭୁଙ୍କର ଅନୁଗ୍ରହ ନହେଲେ ଆଉ ସେ ସୁସ୍ଥ ହେବେ ନାହିଁ। ଯଦି ଟଙ୍କା ଦ୍ୱାରା ଲୋକ ସୁସ୍ଥ ହେଉଥାନ୍ତେ, ଏଇ ବ୍ୟକ୍ତି ଆଜି ସୁସ୍ଥ ହେଇପାରିଥାନ୍ତା। ଯେଉଁ ବ୍ୟକ୍ତି କି ଏରୋପ୍ଲେନ୍ରେ ଉଡ଼ୁଛି, ଯେଉଁ ବ୍ୟକ୍ତି କି ଲଣ୍ଡନ ଯାଉଛି, ଯେଉଁ ବ୍ୟକ୍ତି ଆମେରିକା ଯାଉଛି, ଆଉ ପ୍ରତ୍ୟେକ ସମୟରେ ସେ ଜର୍ଣ୍ଣି କରୁଛି, ଏତେ ଟଙ୍କା ତା ପାଖରେ ଅଛି, ଯଦି ସେ ଡକ୍ଟର ପାଖକୁ ଯାଇକି ସୁସ୍ଥ ହୁଅନ୍ତେ, ସେ ପୁରା ଭଲ ହେଇପାରିଥାନ୍ତେ। ହାଲେଲୁୟା। ସେଇ ସମୟରେ ଆମ ମାଆଙ୍କର ମଧ୍ୟ ପାରାଲାଇସ୍ ହେଇଥିଲା। ମୁଁ ମୋ ମାଆଙ୍କ ବିଷୟରେ ଚିନ୍ତା କରେ, ସେ ଆଜ୍ଞାକୁ ଦେଖେ ମୁଁ, ତ ୟା ପାଖରେ ଏତେ ଟଙ୍କା ଅଛି, ଇଏ ଭଲ ହେଇପାରୁନାହିଁ, ଆମେ କ'ଣ ଭଲ ହେବୁ? Praise the Lord. ଆଉ ସେ ଲୋକ ସଦାବେଳେ କ'ଣ ତାହା ମନ ଭିତରେ, ତାର ଚେହେରାରେ ଆପଣ ଗୋଟିଏ ସାଇନିଂ ପାଇବେ, କାଲି ସେ ହସୁଥିବେ, କେବେ ନିରାଶ ହେବେ ନାହିଁ, କେବେ ହତାଶ ହେବେ ନାହିଁ, ମୁଁ ଏମିତି ହେଲି କହିକି। ବରଂ ସେ କୁହନ୍ତି, ମୋତେ ପ୍ରଭୁ ଯାହା ଦେଇଛନ୍ତି, ମୁଁ ଯେବେ ବି ମରିବି କି ମରିବା ପୂର୍ବରୁ ମୁଁ ପାଇଥିବା ବାକ୍ୟକୁ ମୁଁ ବାଣ୍ଟିବା ପାଇଁ ଚାହୁଁଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏତେ ସୁନ୍ଦର ଲୋକଟା ସେ, କେବେ ସେ ରେଷ୍ଟ କରିବ ନାହିଁ, କେବେ ସେ ଶୋଇକି ରହିବ ନାହିଁ। ଗୋଟିଏ ପରେ ଗୋଟିଏ ଷ୍ଟେଟ୍କୁ ବାଇ ଷ୍ଟେଟ୍ ଯାଉଥିବ, ପ୍ରତ୍ୟେକ ମିଟିଂ ଚାଲିଥିବ, ବାହାରକୁ ବିଦେଶକୁ ସେ ଯାଉଥିବେ, ମିଟିଂ ଚାଲିଥିବ କି ସଦାବେଳେ ସେ ପ୍ରଭୁଙ୍କ ସେବା କାର୍ଯ୍ୟ ବ୍ୟସ୍ତ ଥିବେ। ସେ କ'ଣ ନାଇଁ, ସେ କୁହନ୍ତି, ମୋର ଜନ୍ମ ଏଥିପାଇଁ କି ମୋତେ ପ୍ରଭୁ ଏଥିପାଇଁ ସେ ମୋତେ ଜନ୍ମ ଦେଇଛନ୍ତି କି ତାର ସୁସମାଚାର ମୁଁ କରିବି, କ'ଣ କରିବି? ବାଣ୍ଟିବି। ହାଲେଲୁୟା। କାଲି ଗୋଟେ ଦେଖୁଥିଲି ମୁଁ ୟୁଟ୍ୟୁବରେ, ଜଣେ ବ୍ୟକ୍ତି ମାର୍କେଟ ଭିତରେ ଦେଖିଲେ, ଏଟା ମୁଁ ପଠାଇଥିଲି, ମାର୍କେଟ ଭିତରେ କି ଏତେ ଲୋକ ଗହଳି ଭିତରେ ସେ ଏତେ ଶକ୍ତିରେ ଗୋଟେ ଆଉ 10 ମିନିଟ୍ ନା ଏମିତି କେତେ ବାକ୍ୟ ପ୍ରଚାର କରି, ରିଭାଇଭାଲ ମେସେଜ। ସେଇ ଜାଗାରେ ବିଜାତି ହାତ ଉଠାଉଛନ୍ତି, ଆମ ପାଇଁ ପ୍ରାର୍ଥନା କର। ସେଇ ଜାଗାରେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ତେବେ ଭାବି ଦେଖ, ସେମିତିକିଆ ଲୋକମାନଙ୍କ ପାଇଁ ସ୍ୱର୍ଗରେ କ'ଣ ପୁରସ୍କାର ନଥିବ? କ'ଣ ଆମର ଜନ୍ମ ଏଇ ପୃଥିବୀରେ ଡିଫରେଣ୍ଟ ଅଟେ। ହାଲେଲୁୟା। ପରମେଶ୍ୱର ଆମକୁ ବାଛିଛନ୍ତି। ବାକ୍ୟ ଲେଖା ଅଛି, ତାର ଯୋହନ ପୁସ୍ତକ 1 ପର୍ବ କାଢ଼ନ୍ତୁ ମୋ ସହିତ। 1 ପର୍ବ 14 ପଦ, ହଁ, 14 ନାହିଁ, ତାର 12, 13, 13 ଗୋଟେ ପଢ଼, 13 ପଢ଼ନ୍ତୁ, 1ର 13, ହଁ।
ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ।
Praise the Lord. ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କଲେ, ଲେଖା ହେଇଛି, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ କ'ଣ କଲେ? ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଜି ଆମେ ସମସ୍ତେ ଜଣେ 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 କାହାର ସନ୍ତାନ? ଈଶ୍ୱରଙ୍କ ସନ୍ତାନ। Praise the Lord, hallelujah. ମୁଁ ଏଥିପାଇଁ ଗର୍ବ କରିବି କି ମୁଁ ଆଜି ଈଶ୍ୱରଙ୍କ ସନ୍ତାନ। ଏଥିପାଇଁ ମୁଁ ଗର୍ବ କରିବି ନାହିଁ କି ଆଉ କରିବାର ମୋର କିଛି ଲାଭ ନାହିଁ, ମୁଁ ଗୋଟେ ଭଲ ପରିବାରରେ ମୁଁ ଜନ୍ମ ହେଇଛି, ମୋ ବାପା ଗୋଟେ ବହୁତ ବଡ଼ ଅଫିସର ବୋଲି ମୁଁ ଗର୍ବ କରିପାରିବି ନାହିଁ।
ମୋର ବହୁତ ସମ୍ପତ୍ତି ଅଛି ବୋଲି କହି ଗର୍ବ କିଛି ଲାଭ ନାହିଁ। ମୋର ଅନେକ ବିଲବାଡ଼ି ଅଛି କହି ଗର୍ବ କରି କିଛି ଲାଭ ନାହିଁ। ଏଥିପାଇଁ ମୁଁ ଗର୍ବ କରିବି, ମୁଁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଭାବି ଦେଖ, ଜଣେ ଗରିବ, ଜଣେ ରାସ୍ତା କଡ଼ର ଭିକାରୀ ଆଉ ଜଣେ ଛୋଟ ପିଲାଟା ଭିକ ମାଗୁଥିବ, ତାକୁ ଯଦି କଲେକ୍ଟର ଉଠେଇକି ନେବ ଆଉ ତାକୁ ପାଠ ପଢ଼େଇବ, ଆଉ କଲେକ୍ଟର ପୁଅର ଆଉ କଲେକ୍ଟର ସେ ପୁଅ ହେବ, ସେ କେତେ ଆଶୀର୍ବାଦ ଯୁକ୍ତ ହେବ ନାହିଁ? ପ୍ରେସ୍ ଦ ଲର୍ଡ। ଦିନେ ସେ ମାର୍କେଟରେ ଭିକ ମାଗୁଥିଲା, ରାସ୍ତା କଡ଼ରେ ଭିକ ମାଗୁଥିଲା, କୁଆଡ଼େ ବଜାରରେ ଭିକ ମାଗୁଥିଲା। କଲେକ୍ଟର ଦେଖିବ, ପୁଅ ଆସେ, ମୁଁ ତୋତେ ନେଇକି ଯିବି। ଯଦି ସେ ତା ସହିତ ଯିବ, କଲେକ୍ଟର ତାକୁ ପାଠ ପଢ଼େଇବ ଆଉ ସବୁ ସମ୍ପତ୍ତିର ମାଲିକ ତାକୁ କରେଇବ, କେତେ ସୌଭାଗ୍ୟଶାଳୀ ସେ ବ୍ୟକ୍ତି। ହାଲେଲୁୟା। ମୁଁ କଳିଙ୍ଗରେ ଜାଣିଛି, ଜଣେ ଭାଇ ଅଛନ୍ତି ଆପଣଙ୍କ ପରିବାରର, ସେ ଗୋଟେ ବାହାର ପିଲା ନେଇକି ଆସିଲେ। ପ୍ରେସ୍ ଦ ଲର୍ଡ। ଆଉ ସେଇ ପରିବାର ସେ ଏବେ ଉତ୍ତରାଧିକାରୀ ମାଲିକ। କେତେ ସୁନ୍ଦର ବିଷୟ। ତାଠୁ ଅଧିକ ଆମେ ଯେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ପାଇଛୁ, ତାଠୁ ବଡ଼ ବିଷୟ କ'ଣ ଅଟେ? ହଁ, ହେଇପାରେ ମୋତେ ଯଦି ପ୍ରଧାନମନ୍ତ୍ରୀ ମୋ ପିଲା କରିଥାନ୍ତେ, ଏହି ଜଗତରେ କିଛି ବର୍ଷ ବଞ୍ଚି ପାରିଥାନ୍ତି, ଏକ ଭଲରେ ମୁଁ ରହିପାରିଥାନ୍ତି। ହଁ, କେଉଁଟେ ମୁଖ୍ୟମନ୍ତ୍ରୀ ମୋତେ ପିଲା କରିଥାନ୍ତା, ମୁଁ ବଞ୍ଚିବା ଭିତରେ ତାର ସମ୍ପତ୍ତିର ଅଧିକାର ହେଇଥାନ୍ତା, ତାର ମୋର ଲାଇଫ୍ ସରିଯାଇଥାନ୍ତା। କିନ୍ତୁ ଯେତେବେଳେ ମୁଁ ଯୀଶୁଙ୍କୁ ବିଶ୍ୱାସ କଲି, ଏଇଟା ଲେଖା ହେଇଛି କି ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ କ'ଣ କଲେ? ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଉ ସେମାନେ କ'ଣ ମନୁଷ୍ୟ ରକ୍ତରୁ, ଶରୀର ଇଚ୍ଛାରୁ ଅବା ମନୁଷ୍ୟ ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ସେମାନେ ଈଶ୍ୱରଙ୍କ ଠାରୁ ଜାତ ହେଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଗୋଟେ ସମୟ ଥିଲା ଆମେ ଗୋଟେ ମନୁଷ୍ୟର ଇଚ୍ଛାରୁ ମୁଁ ଜନ୍ମ ହେଇଥିଲି। ଗୋଟେ ସମୟ ଥିଲା ମୁଁ ଗୋଟେ ରକ୍ତରୁ ମୁଁ ଜନ୍ମ ହେଇଥିଲି। ଗୋଟେ ସମୟ ଥିଲା ମୁଁ ଗୋଟେ ଶରୀର ଇଚ୍ଛାରୁ ମୁଁ ଜନ୍ମ ହେଇଥିଲି। ଯେମିତି ଆମେ ଆମ ପିଲାଙ୍କୁ ଜନ୍ମ କରିଛୁ, ତାକୁ ଆମେ ଇଚ୍ଛା କଲୁ, ଆମେ ଜନ୍ମ କଲୁ ତାଙ୍କୁ। ରକ୍ତର ଇଚ୍ଛାରୁ, ଶରୀର ଇଚ୍ଛାରୁ, ମନୁଷ୍ୟର ଇଚ୍ଛାରେ ସେମାନେ ଜନ୍ମ ହେଲେ। କିନ୍ତୁ ଯେତେ ଲୋକ ତାହାକୁ ଗ୍ରହଣ କଲେ, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ସେମାନେ ନା ରକ୍ତରୁ, ନା ଶରୀରର ଇଚ୍ଛାରୁ, ନା ମନୁଷ୍ୟ ଠାରୁ ଜାତ ହେଲେ, ବରଂ ସେମାନେ ଈଶ୍ୱରଙ୍କ ଠାରୁ ଜାତ ହେଲେ। ହାଲେଲୁୟା। ସେଥିପାଇଁ ଯେମିତି ଡୁବକ ଯୋହନର ଜନ୍ମ ଅନ୍ୟ ସମସ୍ତଙ୍କ ଉପରେ ଡିଫରେନ୍ସ ଥିଲା, ଆଜି ଆମ ପ୍ରତ୍ୟେକ ଜଣର ଜନ୍ମ କ'ଣ ଏଇ ସଂସାରରେ ଡିଫରେନ୍ସ ଅଟେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହେଇପାରେ ମୋର ଆଧାର କାର୍ଡ଼ର ପରିଚୟ ଭିନ୍ନ ଅଛି, ହେଇପାରେ ମୋର ଭୋଟ ପରିଚୟ ପତ୍ରର ଭିନ୍ନ ଅଛି, କିନ୍ତୁ ପରମେଶ୍ୱର ମୋତେ ଗୋଟେ ନୂଆ ପରିଚୟ ଦେଇଛନ୍ତି। ଆଉ ସେଇଟା ପରିଚୟ ଏଇଟା କି ତୁମ୍ଭେମାନେ ରାଜକୀୟ ଯାଜକ ବର୍ଗ, ତୁମ୍ଭେମାନେ ମନୋନୀତ ଗୋଷ୍ଠୀ, ନିଜସ୍ୱ ପ୍ରଜା ତୁମେ ଅଟ। ଆକ୍ଚୁଆଲି ଅରିଜିନାଲ ପରିଚୟ ହେଉଛି ସେଇଟା ମୋର। ହାଲେଲୁୟା। ନା ସେଠି ST ଲାଗିବ, ନା ସେଠି SC ଲାଗିବ, ନା ସେଠି OBC ଲାଗିବ, ନା ସେଠି କ'ଣ ଲାଗିବ। ପବିତ୍ର ଜାତି ଆମେ। ଯେତେ ଲୋକ ଯୀଶୁଙ୍କଠାରେ ଜନ୍ମ ହେଲେ, ଯୀଶୁଙ୍କୁ ବିଶ୍ୱାସ କଲେ, ନା ସେମାନେ କନ୍ଧ ଲୋକ, ନା ସେମାନେ ପାଣ ଲୋକ, ନା ସେମାନେ ବ୍ରାହ୍ମଣ ଲୋକ, ସେମାନେ କିଏ? ପବିତ୍ର ଜାତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଥିପାଇଁ ମୋର ପ୍ରିୟମାନେ, ମୁଁ କହିଲି କି ଆମଙ୍କ ପ୍ରତ୍ୟେକ ଜଣଙ୍କର ଏଇ ଦୁନିଆରେ କ'ଣ ଗୋଟେ ପରିଚୟ ଅଛି, ଆଉ ସେଇଟା ପରିଚୟ ଅଛି ଆମେ ନିଜସ୍ୱ ପ୍ରଜା, ରାଜକୀୟ ଯାଜକ ବର୍ଗ ଆମେ। ଯେହେତୁ ମୋର ପରମେଶ୍ୱର ଯୀଶୁଖ୍ରୀଷ୍ଟ ସେ ମହାଯାଜକ, ମୁଁ ତାଙ୍କ ବଂଶରେ ଜାତ ହେବା ଯୋଗୁଁ ସେ ମୋତେ ତାର ଟାଇଟେଲ୍ ଦେଲେ କି ମୁଁ ମଧ୍ୟ ରାଜକୀୟ ବର୍ଗର ପ୍ରଜା ଅଟେ। ସେ ପବିତ୍ର ଯେହେତୁ ତାଙ୍କ ବଂଶରେ ମୁଁ ଜାତ ହେବାରୁ ମୋତେ ମଧ୍ୟ ସେ ପବିତ୍ର ଜାତି କଲେ। ପ୍ରେଜ୍ ଦ ଲର୍ଡ। ଗୋଟେ ସମୟ ଥିଲା ମୁଁ ଅନ୍ୟର ପ୍ରଜା ଥିଲି, ଶୈତାନର ପ୍ରଜା ଥିଲି। ଏବେ ମୁଁ ନିଜସ୍ୱ ପ୍ରଜା ହେଲି, ଏବେ ମୁଁ ଯୀଶୁଙ୍କର ପ୍ରଜା ହେଲି। ଯୀଶୁ ଖ୍ରୀଷ୍ଟ ଏମିତି ଏ ଦୁନିଆରେ ଦୁଇଟା ଜଗତ ରାଜ୍ୟ ଅଛି, ଗୋଟେ ଅନ୍ଧକାରର ରାଜ୍ୟ ଆଉ ଗୋଟେ ଆଲୋକର ରାଜ୍ୟ। ଅନ୍ଧକାର ରାଜ୍ୟର ରାଜା ହେଉଛନ୍ତି ଶୈତାନ, ଆଉ ଆଲୋକର ରାଜ୍ୟର ରାଜା ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆଉ ସେ ରାଜ୍ୟ ଅଛି ମିନ୍ସ ତାର ପ୍ରଜା ଅଛନ୍ତି, ସେଇ ପ୍ରଜା ମଧ୍ୟରୁ ମୁଁ ଜଣେ ପ୍ରଜା ତାଙ୍କର ଅଟେ। ହାଲେଲୁୟା। ଆପଣ ଜଣେ ଜଣେ ସେ ରାଜ୍ୟର ପ୍ରଜାମାନେ ଅଟନ୍ତି। ଚିନ୍ତା ଯଦି କରିବା, ଗୋଟେ ସୁନ୍ଦର ଏକ ରାଜ୍ୟର ଯଦି ଜଣେ ରାଜା ଅଛନ୍ତି, ସେ ରାଜ୍ୟରେ ଅଜସ୍ର ସମ୍ପତ୍ତି ଅଛି, ପ୍ରଜା ସମସ୍ତଙ୍କୁ ଉତ୍ତମ ଭାବେ ପାଳନ କରୁଛନ୍ତି, ସମସ୍ତ ତତ୍ତ୍ୱାବଧାନ କରୁଛନ୍ତି, ସେ ରାଜ୍ୟର ପ୍ରଜା କେବେ ଚିନ୍ତା କରିବେ ନାହିଁ, କାରଣ ସେ ରାଜ୍ୟର ରାଜା ଅତି ଉତ୍ତମ ଅଟନ୍ତି। ଯଦି ଜଗତର ଲୋକମାନେ ଏତେ ସୁନ୍ଦର ଆଉ ଜୀବନ କାଟନ୍ତି, ତେବେ କେତେ ଅଧିକ କି ଯଦି ମୋର ରାଜା, ମୋର ପରମେଶ୍ୱର ମୋତେ ଏଇ ବିଷୟ ଦେଇଛନ୍ତି, ମୁଁ ତା ରାଜ୍ୟର ପ୍ରଜା ଅଟେ, କେତେ ଅଧିକ ଏଇ ଜଗତ ମଧ୍ୟରେ ମୁଁ ସୁନ୍ଦର ଜୀବନ କାଟିବା ଦରକାର।
Praise the Lord. ଆମେ ଜଣେ ଜଣେ ଈଶ୍ୱରଙ୍କର ନିଜସ୍ୱ ପ୍ରଜା। ଆମଙ୍କର ଜନ୍ମ ଏଇ ପୃଥିବୀରେ ଡିଫରେନ୍ସ ଅଟେ। କିଏ ଜାଣୁ କି ନ ଜାଣୁ, ତାହା ମୋତେ ଜାଣିବା ପାଇଁ ପଡ଼ିବ। ମୁଁ ଯେଉଁଠି ବି ଥାଉ ନା କାହିଁକି, ବଜାରରେ ଥାଉ, ଘରେ ଥାଉ, ମାର୍କେଟରେ ଥାଉ, ଅଫିସରେ ଥାଉ, ଯେଉଁଠି ବି ଥାଉ ନା କାହିଁକି, ମୁଁ ଜାଣିଛି କି ମୋର ଜନ୍ମ ଗୋଟେ ଡିଫରେନ୍ସ ଅଟେ, ମୋର ଜନ୍ମ ଭିନ୍ନ ଅଟେ। ଦ୍ୱିତୀୟ ବିଷୟ କହିବି ମୁଁ ଆପଣମାନଙ୍କୁ, ସେତିକାଲି ନୁହେଁ, ତାପରେ ଆମେ ଦେଖିବା। ଏବେ ଯେଉଁଟା ମୁଁ ପଢ଼ିଲି, ଫେର ସେଠିକି ଆପଣ ଆସନ୍ତୁ ମୋତେ। ମାର୍କ ପୁସ୍ତକ 1 ପର୍ବ 14-15 ପଦ, ଏଠି କ'ଣ ଲେଖା ହେଉଛି?
ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲୀକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର।
Praise the Lord. Hallelujah. ଖାଲି ତାଙ୍କର ଜନ୍ମ ଭିନ୍ନ ଥିଲା ତାହା ନୁହେଁ, ଏଇଟା ଲେଖା ହେଉଛି କି ତାହାଙ୍କର ସମ୍ବାଦ ଅନ୍ୟ ଲୋକମାନଙ୍କର ଭିନ୍ନ ଥିଲା। ସେଇ ଦିନ ଗୁଡ଼ାକରେ ଯେଉଁମାନେ ଥିଲେ ସାଦୁକୀ ଫାରୁସୀମାନେ, ସେମାନଙ୍କର ସମ୍ବାଦ ଭିନ୍ନ ଥିଲା, ସେମାନଙ୍କର ପ୍ରଚାର ଭିନ୍ନ ଥିଲା। ସେମାନେ ଲୋକମାନଙ୍କ ଉପରେ ଆଉ କ'ଣ ଯୀଶୁ ଖ୍ରୀଷ୍ଟ ତାଙ୍କ ବିଷୟରେ କହିଲେ, ସେମାନେ ଯାହା କହୁଛନ୍ତି ତୁମେ ତାହା କର, କିନ୍ତୁ ଯାହା ସେମାନେ କରୁଛନ୍ତି ତାହା ତୁମେ କର ନାହିଁ। ଯୀଶୁଙ୍କ ସମୟରେ ଯେଉଁମାନେ ଥିଲେ ସାଦୁକୀ ଫାରୁସୀମାନେ, ସେମାନେ ବିଶ୍ୱାସୀମାନଙ୍କୁ, ଯିହୁଦୀ ଲୋକମାନଙ୍କୁ ଅନେକ ଆଜ୍ଞା ଗୁଡ଼ାକ, ତୁମେ ଏଇଟା କର, ଏଇଟା କର, ସେଇଟା କର, ଦୁନିଆ କହୁଥିଲେ, କିନ୍ତୁ ସେ ନିଜେ ସେମାନେ କରୁନଥିଲେ। ଏଇଠି କ'ଣ ଥିଲେ ଅଛି? ଏଇଠି ଲେଖା ହେଇଛି, ଯେତେବେଳେ ଯୋହନ ଆବିର୍ଭାବ ହେଲେ, ଯୋହନ ଆସିଲେ, ସେ ତୁରନ୍ତ ବାକ୍ୟ ପ୍ରଚାର କଲେ। କ'ଣ ପ୍ରଚାର କଲେ ନା, ଯୀଶୁ ଗାଲିଲକୁ ଆସି ଈଶ୍ୱରଙ୍କର ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ। ତଳେ ଲେଖା ହେଇଛି, ସରି, ଯୋହନ କାରାରୁଦ୍ଧ ହେଲା ପରେ ଏଠି ତଳେ ଲେଖା ହେଇଛି, କାଳ ସମ୍ପୂର୍ଣ୍ଣ ହେଲାଣି, କ'ଣ କର ତୁମେ? ସୁସମାଚାରରେ ବିଶ୍ୱାସ କର, ମନ ପରିବର୍ତ୍ତନ କର। ଆଉ ତମେ ମାଥିଉ ପର୍ବ ପଢ଼ିବା 3ର 7, ସେଇଟା ସୁନ୍ଦର ସେ ଲେଖନ୍ତି। ଦେଖନ୍ତୁ, ପଢ଼ନ୍ତୁ ମାଥିଉ 3ର 7, ଏଠି କ'ଣ ଲେଖା ହେଉଛି?
କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା?
Praise the Lord. ଏ ଲେଖା ହେଇଛି, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମକୁ ଚେତନା ଦେଲା? ଯୋହନଙ୍କ ସମୟରେ, ଯୀଶୁଙ୍କ ସମୟରେ ଏମାନେ କାହାର ମୁଖାପେକ୍ଷା କରୁନଥିଲେ। ତମେ ଭୁଲ କରିଛ ମିଶି ତାର ଭୁଲକୁ ଦର୍ଶାଉଥିଲେ। ଏଇ ବ୍ୟକ୍ତିର ସମ୍ବାଦ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଯଦି ଆମେ ଆଉ ଗୋଟେ ଜାଗାରେ ପଢ଼ିବା, ଏଟା ଲେଖା ହେଉଛି, ଯେତେବେଳେ କି ଡୁବକ ଯୋହନଙ୍କ ସମୟରେ ହେରୋଦ ରାଜା ଆଉ ତାହାଙ୍କର ସାନ ଭାଇର ସ୍ତ୍ରୀକୁ ସେ ବିବାହ କଲେ, ତାକୁ ରଖିଲେ। ଏ ଲେଖା ହେଇଛି ବାଇବେଲରେ କି ବାରମ୍ବାର ଗଲା ତା ପାଖକୁ, ଆଉ ମହାରାଜ, ଆପଣ ଭୁଲ କରିଛନ୍ତି, ଏଇଟା ଅନ୍ୟାୟ, ଏଇଟା ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ, ଏଇଟା ଆପଣ ଯାହା କଲେ ଠିକ୍ କଲେ ନାହିଁ। ଆପଣ ଆପଣଙ୍କର ସାନ ଭାଇର ସ୍ତ୍ରୀକୁ ରଖିଛନ୍ତି, ଏଇଟା ଠିକ୍ ନୁହେଁ। ରାଜାଙ୍କ ସାମ୍ନାରେ ଜବାବ ଦେବା ଏକ ସହଜ ବିଷୟ ନୁହେଁ। Praise the Lord. Hallelujah. ଯଦି ଆମେ ଦେଖିବା, ଏଲିୟଙ୍କ ପାଖରେ ସେମିତିକା ସାମର୍ଥ୍ୟ ଥିଲା, ଯେମିତିକା ଶକ୍ତି ଡୁବକ ଯୋହନଙ୍କ ପାଖରେ ଥିଲା। ଜଷ୍ଟ ଏଲିୟ ଗଲେ, ରାଜାଙ୍କୁ କହିଲେ, ମହାରାଜ, ଏଇ କେତେକ ଦିନ ପର୍ଯ୍ୟନ୍ତ କେବଳ ମୋ ବାକ୍ୟ ଅନୁସାରେ ହେବ, ନା କାକର ପଡ଼ିବ ନା ବର୍ଷା ହେବ। ମାନେ ରାଜାଙ୍କୁ ଗୋଟେ ସମ୍ବାଦ ଦେବା ପାଇଁ କ'ଣ ଦରକାର? ସାହସ ଦରକାର। Praise the Lord. ମାନେ ସେ ଭୟଭୀତ ହେଲା ନାହିଁ, ସେ ସନ୍ଦେହ କଲା ନାହିଁ, ସେ ଡରିଲା ନାହିଁ। ଜଷ୍ଟ ରାଜାଙ୍କୁ ଗଲା, କହିଲା, କେବଳ ମୋ କଥା ଅନୁସାରେ ହେବ, କେତେକ ଦିନ ପର୍ଯ୍ୟନ୍ତ କାକର କି ବର୍ଷା ହେବ ନାହିଁ ବୋଲି କହିଲେ, ପଳେଇଗଲେ ସେ। ସେ ଡରିଲା ନାହିଁ। ବାଇଚାନ୍ସ ମୋ କଥା ଯଦି ହେବ ନାହିଁ କହିଲେ, କାଳେ ରାଜା ମୋତେ ମାରିଦେବେ କି, କାଳେ ମୋତେ କ'ଣ କରିବେ କି ରାଜା, ତା ଭିତରେ ସେ ଭୟ ନଥିଲା। ଯେମିତି ଏଇ ବ୍ୟକ୍ତିଙ୍କ ଡାଇରେକ୍ଟ ସେ ଯାଉଥିଲା, ମହାରାଜ, ଏଇଟା ଠିକ୍ ନାହିଁ, ଆପଣ ଯେଉଁ ଆପଣଙ୍କ ସାନ ଭଉଣୀ ଝିଅକୁ ସ୍ତ୍ରୀକୁ ରଖିଛନ୍ତି, ଏଇଟା ବିଲକୁଲ ଈଶ୍ୱର ପସନ୍ଦ କରନ୍ତି ନାହିଁ। ଜୀବନ ଗଲା ବରଂ ସତ୍ୟକୁ ସେ କହିଲା। ଆଉ ସେଇ ଗୋଟେ ସତ୍ୟକୁ କହିବା ପାଇଁ ତାର ବେକ କଟା ହେଇଥିଲା। ଆମକୁ ଜଗତରେ ଲେଖାଯାଇଛି ସମ୍ବାଦକୁ ପ୍ରଚାର କରିବା ପାଇଁ। ସୁସମାଚାର ବିଶ୍ୱାସ କର, କାରଣ ସମୟ ସନ୍ନିକଟ। Praise the Lord.
ଆମେ ଯାହା ସହିତ କଥାବାର୍ତ୍ତା କରୁଛୁ, ଆମମାନଙ୍କ ଅନେକ ସମୟରେ ବେଳେବେଳେ ଫୋନ୍ରେ ଆମେ ଆମ ସାଙ୍ଗ 10 ଥର କଥା ହେଇଥାଉ, 20 ଥର କଥା ହେଇଥାଉ, କିନ୍ତୁ କେବେ କେବେ ଆମେ ସେମାନଙ୍କୁ ଯୀଶୁଙ୍କ ବିଷୟରେ କହିନଥାଉ। ସକାଳେ ସନ୍ଧ୍ୟାରେ ମିଶିଥାଉ ତାଙ୍କ ସହିତ, କିନ୍ତୁ ଯୀଶୁଙ୍କ ବିଷୟରେ କହିଲେ ପରା କ'ଣ ହେବ, କ'ଣ ଭାବିବେ, କାଳେ ଖରାପ ଭାବିବେ ପରା, ଆମେ ସେଇଟା ଚିନ୍ତା କରୁ। କିନ୍ତୁ ଆମକୁ ଜଗତରେ ରଖାଯାଇଛି, ଆମମାନଙ୍କର ସମ୍ବାଦ ଅନ୍ୟ ଲୋକମାନଙ୍କର ଭିନ୍ନ ହେବା ଦରକାର। ଯେହେତୁ ମୋର ଜନ୍ମ ଯଦି ଭିନ୍ନ ହେଲା, ମୋର ସମ୍ବାଦ, ମୋର ପ୍ରଚାର, ମୋର ସେବା କାର୍ଯ୍ୟ, ମୋର କଥାବାର୍ତ୍ତା ଅନ୍ୟ ଲୋକମାନଙ୍କଠାରୁ ଭିନ୍ନ ହେବା ଦରକାର। ଗାଡ଼ିରେ ଯିବା ସମୟରେ ହେଉ, ରାସ୍ତାରେ ଯିବା ସମୟରେ ହେଉ, ମାର୍କେଟରେ ଯିବା ସମୟରେ ହେଉ, ଯେଉଁଠି ବି ହେଉ, ଆମର କଥାବାର୍ତ୍ତା ଭିନ୍ନ ହେବା ଦରକାର। Praise the Lord. ଲୋକମାନେ ଆମକୁ କଥାବାର୍ତ୍ତାରେ ଜାଣିବେ କି ଆଉ ଭାଇ ଆପଣ ଖ୍ରୀଷ୍ଟିଆନ ଲୋକ, ମା ଆପଣ ଖ୍ରୀଷ୍ଟିଆନ ଲୋକ, ଭଉଣୀ ଆପଣ ଖ୍ରୀଷ୍ଟିଆନ ଲୋକ। ହଁ, ମୁଁ ଖ୍ରୀଷ୍ଟିଆନ। ସେତେବେଳେ ହେବ ଯେତେବେଳେ ଆମେ ଲୋକମାନଙ୍କ ସହିତ ପ୍ରେମରେ କଥାବାର୍ତ୍ତା ହେବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯଦି ମୋ ସାଇଡ଼ରେ ଗାଡ଼ିରେ କିଏ ଗୋଟେ ବୁଢ଼ା ଲୋକ ଠିଆ ହେଇଛି କି ବୁଢ଼ୀ ଠିଆ ହେଇଛି, ନହେଲେ କିଏ ଗୋଟେ ସାନ ଝିଅକୁ ଧରିକି ଠିଆ ହେଇଛି, ମୁଁ ଯଦି ବସିଛି, ମୁଁ ଯଦି ତାକୁ ଚେୟାର ଆଉ ମା ଏଠି ବସ ଯଦି କହିବି, ଲୋକ ଭାବିବେ ନିହାତି ଇଏ ଗୋଟେ ଖ୍ରୀଷ୍ଟିଆନ ଲୋକ ହେଇଥିବ ପରା। ସେ ଭାବିବ କି ଖ୍ରୀଷ୍ଟିଆନ ଲୋକ ଛଡ଼ା ଏମିତି ସହଜରେ ଅନ୍ୟ ଲୋକମାନଙ୍କ ପ୍ରତି ଦୟା କେବେ ଆସିବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ଯେତେବେଳେ ଗାଡ଼ିରେ ଯାଉଛୁ, କିଏ ହାତ ମାରିଲା, ଠିଆ ହଉ, ଠିକ୍ ଅଛି ଭାଇ ବସ। ବସିଲା କିଛି ସମୟ ଗଲା ପରେ ସେ ପଚାରିବ, ଆଜ୍ଞା ଆପଣ କେଉଁଠିକି ଯିବେ, କ'ଣ କରିବେ, କ'ଣ କରୁଛନ୍ତି? ନାଇଁ, ମୁଁ ଖ୍ରୀଷ୍ଟିଆନ ଲୋକ। ସେଠୁ ଜାଣିବ ଖ୍ରୀଷ୍ଟିଆନ ଲୋକ ହେବାରୁ ଏ ଗାଡ଼ି ଠିଆ କଲା, ମୋତେ ବସେଇକି ନେଲା। ସମ୍ବାଦ କ'ଣ? ଆମର କଥାବାର୍ତ୍ତା, ଆମର ସମ୍ବାଦ, ଆମର ବ୍ୟବହାର କ'ଣ ହେବା ଦରକାର? ଭିନ୍ନ ହେବା ଦରକାର। ଏଇଟା ଆମେ ଲେଖୁଛୁ। ଆଉ ଆମେ 6ର ମାର୍କ 6ର 1ର 6 ଲେଖା ହେଇଛି, ଯୋହନ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ, ପୁଣି ପଙ୍ଗପାଳ ଓ ବନମଧୁ ଖାଉଥିଲେ। ଏଇଟା ଦୁଇଟା ଲେଖା ହେଇଛି। କ'ଣ? ଓଟଲୋମର ବସ୍ତ୍ର ପିନ୍ଧୁଥିଲେ। ତାହାଙ୍କର ବସ୍ତ୍ର ସମ୍ପୂର୍ଣ୍ଣ ସ୍ପେଶାଲ ଥିଲା। ହାଲେଲୁୟା, ପ୍ରେସ୍ ଦ ଲର୍ଡ। କୋଉ ରାଜ ଦରବାରରୁ ସେ ବସ୍ତ୍ର ଆସିନଥିଲା, କୋଉ ସୋରୁମରୁ ସେ ବସ୍ତ୍ର ମଗଉନଥିଲେ। ଏଟା ଲେଖା ହେଇଛି ଓଟ ଲୋମର ବସ୍ତ୍ର ସେ ପିନ୍ଧୁଥିଲା, ଓଟର ଚମଡ଼ା ହେଇପାରେ ସେ ପିନ୍ଧୁଥିଲେ। ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆଜି ଅନେକ ସମୟରେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର ବସ୍ତ୍ର ଭିନ୍ନ ହେବା ନିହାତି ଦରକାର। ଖ୍ରୀଷ୍ଟିଆନ ଲୋକମାନଙ୍କର ବସ୍ତ୍ର, ଖ୍ରୀଷ୍ଟିଆନ ଲୋକମାନଙ୍କ କଥାବାର୍ତ୍ତା, ଖ୍ରୀଷ୍ଟିଆନ ଲୋକମାନଙ୍କର ଚୁଟି କାଟିବା, ଖ୍ରୀଷ୍ଟିଆନ ଲୋକମାନଙ୍କର ଚାଲିଚଳନ କ'ଣ ଦରକାର? ଡିଫରେନ୍ସ ହେବା ଦରକାର। ଜଣେ ଆଜ୍ଞା ମୋତେ ଗୋଟେ ଦିନେ କଥା ହେଉଥିଲେ, ବାଲିଗୁଡ଼ା ସାଇଡ଼ରୁ ଫୋନ୍ କଲେ, ଗୋଟେ ବହୁତ ବଡ଼ ପାଷ୍ଟର ନାଁ କହିଲେ। ଆଉ ସେ ବି ପାଷ୍ଟର, କନ୍ଧମାଳ ପାଷ୍ଟରଟା। ଆଉ ତାର ଗୋଟେ ପୁଅ ବିଷୟରେ କହିଲେ, ଆଜ୍ଞା ତାର ପୁଅ ଏମିତି ଚୁଟି କାଟିଛି ବୋଲିକି କହିଲେ, ଦୁଇଟା ଦୁଇଟା ଲାଇନ୍ କାଟିଛି କହିକି। ସେ ଗୋଟେ ବହୁତ ବଡ଼ ପାଷ୍ଟର, ତାର ବାପା ତା ପୁଅମାନେ ଯେମିତିକି ତିନିଟା ଲେଖା ଗାର ଟାଣିକି କାଟିବେ, ଆମେ ସେମାନଙ୍କର କ'ଣ ଶିଖିବୁ? ପ୍ରେସ୍ ଚାଲ। ଆମ ଖ୍ରୀଷ୍ଟିଆନ ପିଲାମାନଙ୍କର ପ୍ୟାଣ୍ଟ ଗୁଡ଼ା ଆପଣ ଦେଖିବେ, ଚର୍ଚ୍ଚ ଗୁଡ଼ା ଯିବେ, ଅନେକ ପ୍ରକାର ଏଠି କଟା ସବୁ ହେଇଯାଇଥିବ। ଏମିତିରେ ଆମେ ଦେଖାଉଛୁ ଲୋକମାନଙ୍କୁ କ'ଣ ନାଇଁ, ମୁଁ ଆଧୁନିକ ଷ୍ଟାଇଲରେ ମୁଁ ଗୋଟେ କେଉଁ ହିରୋକୁ ଫଲୋ କରୁଛି। କେତେଟା ହିରୋମାନଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ାକ କଟା ହେଇଥାଏ। ଯୀଶୁଖ୍ରୀଷ୍ଟ କହିଲେ, ତୁମେମାନେ ମୋର ଅନୁଗମନ କର। ଆମେ ଯୀଶୁଙ୍କର ଅନୁଗମନ କରିବା ଦରକାର। ପ୍ରେସ୍ ଚାଲ। ଆମଙ୍କର ବସ୍ତ୍ର ଏକ ସିମ୍ପଲ୍ ହେବା ଦରକାର, ଆମକୁ ପିନ୍ଧିବା ଜିନିଷ ସିମ୍ପଲ୍ ହେବା ଦରକାର। ଯଦି ଆପଣ କଟକ ଭୁବନେଶ୍ୱର ଆଡ଼େ ଯିବେ, ବଡ଼ ବଡ଼ ଚର୍ଚ୍ଚ ଗୁଡ଼ାକରେ ଅନେକ ମା' ମାନେ ଆସିଥିବେ, ଭଉଣୀମାନେ, ଝିଅମାନେ, କିଏ କେମିତିକିଆ ଡ୍ରେସ୍ ପିନ୍ଧିକି ଆସିଥିବେ, ସେମାନେ ଦେଖେଇବା ପାଇଁ ଆସନ୍ତି। ତାଙ୍କର ହୃଦୟ ବହୁ ଦୂରରେ ଥାଏ। ମାଥିଉ ପୁସ୍ତକ 15:8 ଲେଖା ହେଇଛି, ଏହି ଜାତି ଆମର ମୁଖରେ ଖାଲି ପ୍ରଶଂସା କରନ୍ତି, ତାଙ୍କର ହୃଦୟ ବହୁ ଦୂରରେ ଥାଏ। ହୃଦୟ ବହୁ ଦୂରରେ, ଖାଲି ମୁଖରେ ପ୍ରଭୁ ପ୍ରଭୁ ପ୍ରଭୁ। ଆସିଲେ ଇଏ ତାକୁ ଦେଖିଲା, ସେ ତାକୁ ଦେଖିଲା, ପିନ୍ଧିକି ଆଇଥିବେ ସୁନା ରୂପା ଗୁଡ଼ାକ, ଏଇଟା କେତେ ଦେଇଥିଲ ତୁ କହୁଥିବେ, ଇଏ ତାକୁ କେତେ ଦେଇଥିଲ, ଏତିକି ସରିଲା ତାଙ୍କର ପ୍ରାର୍ଥନା। କ'ଣ ବସ୍ତ୍ର ଡିଫରେନ୍ସ ହେବା ଦରକାର। ଆମମାନଙ୍କ ବସ୍ତ୍ର ଦେଖିକି ଅନ୍ୟମାନେ କୌଣସି ପ୍ରକାର କି ଖରାପ ଚିନ୍ତା ନ କରନ୍ତୁ ଆମକୁ, କି ଆମ ବସ୍ତ୍ର ଦେଖି ଏମିତି କେମିତି କିଆ ପିଲା ବୋଲି ଆମକୁ ନ କୁହନ୍ତୁ। ଲେଖା ହେଇଛି, ଯୋହନ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ, ତାର ବସ୍ତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେମିତି ଗୋଟେ ଖ୍ରୀଷ୍ଟିଆନ ଲୋକମାନର ବଂଶ ବସ୍ତ୍ର, ଖ୍ରୀଷ୍ଟିଆନ ପରିବାର ପିଲାମାନଙ୍କର ବସ୍ତ୍ର, ଖ୍ରୀଷ୍ଟିଆନ ପରିବାର ପୁଅ ଝିଅମାନଙ୍କର ବସ୍ତ୍ର କ'ଣ ହେବା ଦରକାର? ସ୍ପେଶାଲ, ଭିନ୍ନ ହେବା ଦରକାର। ହାଲେଲୁୟା, ପ୍ରେସ୍। ଆମେ ଚର୍ଚ୍ଚ ଯାଉଛୁ, ଏକ ସିମ୍ପଲ ସିମ୍ପଲ ଯିବା ଦରକାର। ପ୍ରଭୁଙ୍କୁ ଧନ୍ୟବାଦ ଦେଖି ଘରକୁ ଫେରିବା ଦରକାର। ଖାଲି ସେତିକି ନୁହେଁ, ଏଠି ଲେଖା ହେଇଛି, ଆଉ ଆପଣା କଟିରେ ସେ ଚର୍ମ ପଟୁକା ବାନ୍ଧୁଥିଲେ, ପୁଣି ପଙ୍ଗପାଳ ଓ ବନମଧୁ ସେ ଖାଉଥିଲେ। ତାର ଖାଦ୍ୟ ମଧ୍ୟ ଡିଫରେନ୍ସ ଥିଲା। ପ୍ରେସ୍ ଚାଲ। ମୁଁ କହିଲି ତାର ଜନ୍ମ ପୃଥିବୀରେ ଡିଫରେନ୍ସ ଥିଲା। ତାପରେ କ'ଣ କହିଲି? ଦ୍ୱିତୀୟରେ ତାର ସମ୍ବାଦ ତାର ଡିଫରେନ୍ସ ଥିଲା। ତାପରେ ତୃତୀୟ ଦେଖୁଛୁ ତାର ବସ୍ତ୍ର ଡିଫରେନ୍ସ ଥିଲା। ଚତୁର୍ଥରେ ଲେଖା ହେଇଛି ଏଇ ଜାଗାରେ କି ତାର ଖାଦ୍ୟ ମଧ୍ୟ ଡିଫରେନ୍ସ ଥିଲା। ହାଲେଲୁୟା, ପ୍ରେସ୍ ଚାଲ। ଏଲିୟର ଖାଦ୍ୟ ଗୋଟେ ଡିଫରେନ୍ସ ଥିଲା। ସେ କାହାକୁ ମାଗୁନଥିଲେ। ରୁଟି ଓ କ'ଣ? ମାଂସ, ରୁଟି ଓ ମାଂସ, ରୁଟି ଓ ମାଂସ ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ଏଲିୟ ପାଖରେ ଯାଇକି ପହଞ୍ଚି ଯାଉଥିଲା। ସେ ପାର୍ସାଲ ମଗୁନଥିଲେ। ପ୍ରେସ୍ ଦ ଲର୍ଡ, ହାଲେଲୁୟା। ଆଜିକାଲି ଲୋକମାନେ ପାର୍ସାଲ ଖାଦ୍ୟ ବି ମଗାଉଛି, ପାର୍ସାଲରେ ଖାଦ୍ୟ ବି ପଳେଇ ଆଉଛି। ସେମିତି ସେ ମଗୁନଥିଲେ। ସମ୍ପୂର୍ଣ୍ଣ ମରୁଡ଼ି ଥିଲା ସେଦିନ ଗୁଡ଼ାକରେ। ଏମିତି ମରୁଡ଼ି ଥିଲା ଯେ ଆହବ ରାଜା ଅବଦ୍ୟକୁ କହୁଛନ୍ତି, ଅବଦ୍ୟ, ଅବଦ୍ୟ ସେଇ ସମୟରେ ଆହବର ଦରବାରରେ କାମ କରୁଥିଲେ, ତୁମେ ଟିକେ ଯାଇକି ଟିକେ ପାଣି ଖୋଜ, କାଳେ ଆମେ ଆମର ପଶୁ ପଲକୁ ହରେଇବା ନାହିଁ। ମାନେ ପାଣି ଟିକେ ପିଇବା ପାଇଁ ସେ ଅଞ୍ଚଳ ଭିତରେ ପାଣି ବି ଶୁଖିଗଲା ଲେଖା ହେଇଛି, ପାଣି ମିଳୁନଥିଲା। ରାଜା ବ୍ୟସ୍ତ ହେଲେ, ଅବଦ୍ୟକୁ କହିଲେ, ଅବଦ୍ୟ ତୁମେ ଯାଅ ଟିକେ ପାଣି ହେଲେ ଦେଖ କୁଆଡ଼େ କେଉଁଠି ଥିବ ପରା, ଆମ ବଳଦମାନଙ୍କୁ ଆମର ପଶୁ ପଲ ହରେଇବା ନାହିଁ। ସେଇ ଏତେ ବଡ଼ ଭୟଙ୍କର ମରୁଡ଼ି ସମୟରେ ଏଲିୟଙ୍କ ପାଖକୁ ସୁନ୍ଦର ଖାଦ୍ୟ ପହଞ୍ଚି ଯାଉଥିଲା। ହାଲେଲୁୟା, ପ୍ରେସ୍। ଆଉ ସେଇ ଖାଦ୍ୟ ଏମିତି ଆକାଶ ମାର୍ଗରୁ ଯାଉନଥିଲା, ଆଉ ସେଇ ଖାଦ୍ୟ ପୁଣି ଯାଉଥିଲା, ଯଦି ଚିନ୍ତା କରିବା, ଆହବଙ୍କ ଦରବାରରୁ। କାରଣ ରାଜାଙ୍କ ପାଇଁ ହିଁ ଖାଦ୍ୟ ସେଇ ସମୟରେ ରୁଟି ମାଂସ, ରୁଟି ମାଂସ ଆହବ ରାଜାଙ୍କ ପାଇଁ ଆଉ ଇସେବଲ ରାଣୀ ପାଇଁ ପ୍ରସ୍ତୁତ ହେଉଥିଲା। ହେଇପାରେ ସେ ଦୁଷ୍ଟ କାଉ ଡାଇରେକ୍ଟ ସେଇ କିଚେନରେ ପଶିକି ତାଙ୍କ ଘରୁ ନେଇକି ଯାଉଥିଲା ଆହବକୁ। ଆମମାନଙ୍କ ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର। ଏଇ ଲୋକ ପାଖକୁ ସେମିତି ଆସୁନଥିଲା, କିନ୍ତୁ ୟାର ଗୋଟେ ଖାଦ୍ୟ ଆଉ ଗୋଟେ ଡିଫରେନ୍ସ ଥିଲା। ଆଉ ଇଏ ମହୁ ଖାଉଥିଲେ। ଆଉ ଏଠି ଲେଖା ହେଇଛି ଏ ଜାଗାରେ କି ପଙ୍ଗପାଳ ଓ ବନମଧୁ ସେ ଖାଉଥିଲେ। ଆମର ଖାଦ୍ୟ ମଧ୍ୟ ଭିନ୍ନ ହେବା ଦରକାର। ଯଦି ଆମେ ଦାନିଏଲ ପୁସ୍ତକକୁ ଯାଉ, ଶଦ୍ରକ, ମୈଶକ, ଅବେଦନଗୋ ଆଉ ଦାନିଏଲ କହିଲେ, କ'ଣ କହିଲେ? ଆମେ ଏଇ ଖାଦ୍ୟ ଖାଇବୁ ନାହିଁ। ରାଜାଙ୍କର ଯେଉଁ ଖାଦ୍ୟ ଥିଲା ସେ ସମୟରେ କ'ଣ ଥିଲା? ଦ୍ରାକ୍ଷାରସ ଦିଆହେବ ସେମାନଙ୍କୁ, ଗରିଷ୍ଠ ଖାଦ୍ୟ ଦିଆହେବ, ରାଜ ଦରବାର ପ୍ରିପେୟାର ସେ ଖାଦ୍ୟ ହେବ। ଆଉ ଯେଉଁ ଖାଦ୍ୟ ଦିଆହେଉଥିଲା, ଏଇ ଚାରି ଯୁବା ମନସ୍ଥ କଲେ, ଏଇ ଖାଦ୍ୟ ଖାଇକି ଆମେ ନିଜକୁ ଅଶୁଚି କରିବୁ ନାହିଁ, ଆମେ ଦ୍ରାକ୍ଷାରସ ପାନ କରିପାରିବୁ ନାହିଁ, ଆମକୁ ଏମିତି ସାଦା ପାଣି ଦିଆଯାଉ, ଆଉ ଏଇ ଖାଦ୍ୟ ବଦଳେ ଆମକୁ ଶସ୍ୟ ଦିଆଯାଉ। Praise the Lord. Different. ବେଳେବେଳେ ଅନେକ ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନ ମଧ୍ୟରେ ଏ କିଏ ଏଟା ଦେଖୁ, ଚାଲ ଖାଇଦେବା ବୋଲେ ଆମେ ଖାଇଦେଉ। ସିଆଡ଼େ ତିନିଟା ସାଙ୍ଗ, ଆରେ ଟିକେ ପିଇଦେ ରେ ଭାଇ, ଟିକେ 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 ବୋଲେ ତାକୁ ପିଏଇ ଦେଇଥିବେ। ହଁ, ସେ ବି କିଏ ଏଟା ପାଷ୍ଟର ପାଖରେ ଅଛି କି ନା, କିଏ ତ ମୋ ବାପା ମା ନାହାନ୍ତି, କିଏ ତ ପ୍ରାଚୀନ କିଏ ନାହାନ୍ତି, ଚାଲ ଟିକେ ଧରିଥା। ଆରେ ମୋର ଜନ୍ମଦିନ କହେ, ସେ କହିବ ଆଜି ମୋ ଜନ୍ମଦିନ ତୁ ନାଇଁ କରିବୁ, ଏତେ ସାଧୁ ହେଇଗଲୁ କ'ଣ, ଏଟା ଟିକେ ପିଇଲେ କ'ଣ ସାଙ୍ଗେ ସାଙ୍ଗେ ତୁ ମାତାଲ ହେଇଯିବୁ? ଟିକେ ଟିକେ ଚାଲ ଭାଇ, ପିଇଦେଲା। ଏଇମାନେ ବିଦେଶରେ ଥିଲେ, ତାଙ୍କ ପାଖରେ ନା ରାଜା ଥିଲା, ନା ଯାଜକ ଥିଲେ, ନା ପାଷ୍ଟର ଥିଲେ, ନା ପ୍ରାଚୀନମାନେ ଥିଲେ, କେହି ନଥିଲେ। ତଥାପି ସେମାନେ ମନସ୍ଥ କଲେ କ'ଣ? ନାଇଁ, ଆମମାନଙ୍କ ପରମେଶ୍ୱର ଏ ପ୍ରକାର ଖାଦ୍ୟକୁ ପସନ୍ଦ କରିବେ ନାହିଁ। ଯେଉଁ ଖାଦ୍ୟ ମୋର ପରମେଶ୍ୱରଙ୍କୁ ପସନ୍ଦ ନାହିଁ, ଯେଉଁ ଖାଦ୍ୟ ଖାଇକି ମୁଁ ଅଶୁଚି ଆମେ ହେବୁ, ସେମିତିକା ଖାଦ୍ୟ ଆମେ କେବେ ଖାଇବୁ ନାହିଁ। ହାଲେଲୁୟା। ଆଉ ଆମେ ଜାଣିଛୁ ସମସ୍ତେ ଭଲ ଭାବରେ କି ସେ ଖାଦ୍ୟ ସେମାନେ ଖାଇଲେ ନାହିଁ। ଆଉ ଯିଏ ଖାଦ୍ୟ ଭଣ୍ଡାର ଦାୟିତ୍ୱ ଥିଲା ତାଙ୍କୁ ବିନତି କଲେ, ଭାଇ ଠିକ୍ ଅଛି, ଆମକୁ ତୁମେ ସାଦା ଖାଦ୍ୟ ଦିଅ, ଆମେ ତାକୁ ଖାଇବୁ।
ସେ କ'ଣ କହୁଛି? ନାଇଁ, ସାଦା ଯଦି ତୁମେ ଖାଦ୍ୟ ଖାଇବ, ରୁଗ୍ଣ ହେଇଯିବ, ଦୁର୍ବଳ ହେଇଯିବ। ଯେଉଁଦିନ ରାଜା ତୁମକୁ ପରୀକ୍ଷା, ଯେଉଁଦିନ ତୁମେ ରାଜ ଦରବାରରେ ଠିଆ ହେବ, ସେତେବେଳେ ଅନ୍ୟମାନଙ୍କ ସମସ୍ତ ଚେହେରା ଚମକୁଥିବ, ତୁମେ ପୁରା ରୁଗ୍ଣ ହେଇ ଦେଖାଯାଉଥିବ, ଜୀର୍ଣ୍ଣଶୀର୍ଣ୍ଣ ହେଇଥିବ। ସେତେବେଳେ ରାଜା ମୋତେ ଜୀବନରେ ମାରିବେ। ହଉ, ଠିକ୍ ଅଛି, କିଛି ହେବ ନାହିଁ, ଜଷ୍ଟ ଆମକୁ 10 ଦିନ ପରୀକ୍ଷା କର। 10 ଦିନ ସେ ଖାଦ୍ୟ ଦିଆଗଲା। ବା ଲେଖା ହେଇଛି ମୋର ପ୍ରିୟମାନେ, 10 ଗୁଣ ତାଙ୍କର ଜ୍ଞାନ ବଢ଼ିଲା। ହାଲେଲୁୟା। ଯେଉଁମାନେ ରାଜାଙ୍କର ଖାଦ୍ୟ ଖାଉଥିଲେ, ଯେଉଁମାନେ ରାଜ ଦରବାରର ଆଉ ସେ ବିରିୟାନୀ ଖାଉଥିଲେ, ଗରିଷ୍ଠ ଖାଦ୍ୟ ଖାଉଥିଲେ, ସେମାନଙ୍କ ଠାରୁ ଏଇ ଚାରିଜଣ ଯିହୁଦୀ ଲୋକମାନଙ୍କର ଚେହେରା ଚମକିଲା, ଜ୍ଞାନ ପରିବର୍ତ୍ତନ ହେଇଗଲା, 10 ଗୁଣ ତାଙ୍କର ଜ୍ଞାନ ଅଧିକ ହେଇଗଲା। ଆମର ଆଜି ଖାଦ୍ୟ ଭିନ୍ନ ହେବା ଦରକାର। ଖାସ କରି ଈଶ୍ୱରଙ୍କ ବାକ୍ୟ ଅଧିକ ଖାଦ୍ୟ ହେବା ଦରକାର। Praise the Lord. ଜଗତର ଖାଦ୍ୟ ବହୁତ ଲୋକ ଅଛନ୍ତି ଗାଁ ଗଣ୍ଡା ଗୁଡ଼ାକରେ କି ଆମେ ଭିନ୍ନ ବେଳେବେଳେ ଆମେ ଛାଡ଼ି ନପାରୁ। ଏମାନେ ଜଷ୍ଟ ନାଇଁ, ଖାଇବୁ ନାହିଁ, ଆମେ ଅଶୁଚି କରିବୁ ନାହିଁ। Praise the Lord. ଆମ ଚର୍ଚ୍ଚ ଗୁଡ଼ାକରେ ମା ମାନେ ଅଛନ୍ତି, ମା ନାସ ଖା ନା କଲେ ନାସ ଖାଉଥିବେ। ଭାଇମାନେ ଆରେ ଏଇଟା ପୁଡ଼ିଆ ଖାଅ ନା କଲେ ଛାଡ଼ି ପାରିବେ ନାହିଁ। ସ୍ୱର୍ଗରାଜରେ ନା ପୁଡ଼ିଆ ମିଳିବ, ନା ନାସ ମିଳିବ, ନା ମଦ ମିଳିବ, କିଛି ମିଳିବ ନାହିଁ। କେବଳ ବାକ୍ୟ ମିଳିବ ସ୍ୱର୍ଗରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେମିତି ଏଇ ବ୍ୟକ୍ତିଙ୍କର ଏକ ଖାଦ୍ୟ ଡିଫରେନ୍ସ ଥିଲା, ଖ୍ରୀଷ୍ଟିଆନ ଲୋକର ଖାଦ୍ୟ ଡିଫରେନ୍ସ ହେବା ଦରକାର। ଆଉ ଅଧିକ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କର ଖାଦ୍ୟ ହେବା ଦରକାର। ଯୀଶୁଖ୍ରୀଷ୍ଟ କହିଲେ, ମନୁଷ୍ୟ ରୁଟିରେ ବଞ୍ଚିବେ ନାହିଁ, ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ଜଣେ ବ୍ୟକ୍ତି ବଞ୍ଚିବ। ଆଉ ବଞ୍ଚିଛନ୍ତି ମଧ୍ୟ ଲୋକମାନେ, ଆମକୁ ଦେଖି ଆମ ଆଦର୍ଶ ହେଇକି ଲୋକ ଯାଇଛନ୍ତି। ଯୀଶୁ ନିଜେ 40 ଦିନ ନ ଖାଇକି ନ ପିଇକି ବଞ୍ଚିଲେ। ମୋଶା ନିଜେ 40 ଦିନ ନ ଖାଇକି ନ ପିଇକି ବଞ୍ଚିଲେ। କାରଣ ସେମାନେ ପ୍ରଭୁଙ୍କର ଖାଦ୍ୟକୁ ଖାଇଲେ, ସେମାନେ ବାକ୍ୟ ତାଙ୍କର ଖାଦ୍ୟ ହେଲା, ପ୍ରଭୁଙ୍କର ଉପସ୍ଥିତି ତାଙ୍କର ଖାଦ୍ୟ ହେଲା। Praise the Lord. ମୋଶାଙ୍କ ଭିତରେ ଲେଖା ହେଇଛି ବାଇବେଲରେ, ଯେତେବେଳେ 40 ଦିନ ଫାଷ୍ଟିଂ ପରେ ସେ ଆଉ ଫେରୁଛନ୍ତି, ଉପବାସ ତାର ଯେଉଁ ପ୍ରଭୁଙ୍କ ସହିତ ଆଉ ଯେଉଁ ସେ ସହଭାଗିତା ଭିତରେ ରହିଲେ, ଉପସ୍ଥିତିରେ ରହିଲେ, ତାର ଚେହେରା ଚେଞ୍ଜ ହେଇଯାଇଥିଲା, ଏକ ଦୂତଙ୍କ ଚେହେରା ପରି ଦେଖାଯାଉଥିଲା। ଆମେ 3 ଦିନ ଉପବାସ ପ୍ରାର୍ଥନା କଲା ବେଳକୁ ଆମର ମୁହଁ ପୁରା ଡିଙ୍ଗଡଙ୍ଗ ହେଇଯାଉଛି। Praise the Lord. ମୁହଁ ଶୁଖିଯାଉଛି, ଦୁର୍ବଳ ଆମକୁ ଲାଗୁଛି। କିନ୍ତୁ ସେଇ ବ୍ୟକ୍ତି 40 ଦିନ ପ୍ରଭୁଙ୍କ ସହିତ ସମୟ ବିତେଇଲା ପରେ ମଧ୍ୟ ବରଂ ତାର ମୁଖ ମଳିନ ହେବା ପରିବର୍ତ୍ତେ ଦୂତଙ୍କ ପରି ଦେଖାଯାଉଛି। ଲୋକମାନେ କହିଲେ, ହେ ମୋଶା, ଟିକେ ମୁହଁ ଘୋଡ଼ାଅ, ଆମେ ତୁମକୁ ଦେଖିକି ଡରି ଯାଉଛୁ ବୋଲି କହିଲେ। ଏତେ ମୁହଁ ତାର ଚମକି ଯାଉଥିଲା, କିନ୍ତୁ ମୋଶା ନିଜେ ତାହା ଜାଣିନଥିଲା। ସେଟା ସେତେବେଳେ ହେବ ଯେତେବେଳେ କି ପ୍ରଭୁଙ୍କ ସହିତ ଆମେ ଆଉ ଉପବାସ ପ୍ରାର୍ଥନାରେ ଦିନ ଦିନ ଧରିକି ଲୋକ ବସିବେ, ପ୍ରଭୁଙ୍କ ସହିତ ସହଭାଗିତା ମଧ୍ୟରେ ରହିବେ, ତେବେ କ'ଣ ହେବ ନା ସେଇ ପ୍ରକାର ସମ୍ଭବ ହେବ। ସେଥିପାଇଁ ମୋର ପ୍ରିୟ ମଣ୍ଡଳୀ, ଆମମାନଙ୍କର ଖାସ କରି ଏଇ ଜାଗତିକ ଖାଦ୍ୟ ନ ହେଇକି ପ୍ରଭୁଙ୍କର ବାକ୍ୟ ସ୍ପେଶାଲ ହେବା ଦରକାର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତୃତୀୟ ବିଷୟ, ଚତୁର୍ଥ ବିଷୟ କହିବି କି ଖାଲି ସେତିକି ନୁହେଁ, ତାହାଙ୍କର ମୃତ୍ୟୁ ଭିନ୍ନ ଥିଲା। ମୃତ୍ୟୁ କ'ଣ ଭିନ୍ନ ଥିଲା? ଯୀଶୁଙ୍କ ଆଉ କ'ଣ ନା ସତ୍ୟ ବିଷୟକୁ କହିକି ଜାଣିଲା ମରାଯିବ, ଆଉ ଏଇଟା ମୁଁ ବାରମ୍ବାର କହିବି ରାଜାଙ୍କୁ, ନିହାତି ମୋ ପାଇଁ ସମସ୍ୟା ଅଛି ବୋଲି ସେ ଜାଣିଥିଲେ। ଆଉ ସେ ସେମିତି ହେଲା, କଟୁଆଳ ମାନେ ଯାଇକି ତାକୁ ମୁଣ୍ଡ ଗଣ୍ଡି ଦ୍ୱିଖଣ୍ଡ କଲେ। ସତ କହିକି ମୃତ୍ୟୁ ହେଲା। ଆଉ ହେଇପାରେ ସ୍ୱର୍ଗଦୂତମାନେ ତାଙ୍କୁ ନେଇକି ଯାଇଥିବେ। Praise the Lord. ଯୀଶୁଙ୍କ ପାଇଁ ପ୍ରଚାର କଲା ବାକ୍ୟ, ଯୀଶୁଙ୍କ ପାଇଁ ସାକ୍ଷୀ ହେଲା, ଯୀଶୁଙ୍କ ରାସ୍ତା ପ୍ରସ୍ତୁତ କଲା, ଶେଷରେ ସତ୍ୟ ବିଷୟ କହିକି ସେ ଜୀବନ ଦେଇଦେଲା। ବାଇବେଲରେ 12 ଶିଷ୍ୟମାନଙ୍କର ଜୀବନ ମୃତ୍ୟୁ ଭିନ୍ନ ଥିଲା। ଆଜି ଅନେକ ଲୋକମାନେ ଯୀଶୁଙ୍କ ପାଇଁ ଜୀବନ ଦେଉଛନ୍ତି। Praise the Lord. ଯେଉଁମାନେ ଯୀଶୁଙ୍କ ପାଇଁ ଜୀବନ ଦେବେ, ବାଇବେଲ ଲେଖା ହେଇଛି ତାହାଙ୍କର ପୁରସ୍କାର ଭିନ୍ନ ଅଟେ। ବାଇବେଲରେ ଜଣେ ବ୍ୟକ୍ତି ଡରିକି ପଳେଇଲା। କିଏ ସିଏ? ଏଲିୟ। ଯଦିବା ସେ ଏତେ ବଡ଼ ମହାନ କାର୍ଯ୍ୟ ଗୁଡ଼ା କଲେ, ତା ଲାଇଫରେ ଜଣେ ମା ତାକୁ କହିଲା, ଜଣେ ରାଣୀ କହିଲା, ଯେମିତି ତୁ ଆଜି 450 ଭବିଷ୍ୟ ବକ୍ତାମାନଙ୍କୁ ହତ୍ୟା କରିଛୁ, ମୋ ଦେବତାର ଭବିଷ୍ୟ ବକ୍ତାମାନଙ୍କୁ ସେଇ 450 ଭବିଷ୍ୟତ ବକ୍ତାଙ୍କ ପରି ମୁଁ କାଲି ତୁମକୁ ଜୀବନରେ ମାରିଦେବି। ଆଉ ଲେଖା ହେଇଛି, ଦୌଡ଼ି ପଳେଇଲେ ସେ। ଆଉ ଗୋଟେ ଜାଗାରେ ବସିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୁଁ ମୋ ପୂର୍ବ ପୁରୁଷମାନଙ୍କର ଭଲ ନୁହେଁ, ମୁଁ ମରିଗଲେ ଭଲ ବୋଲିକି। କିନ୍ତୁ ପ୍ରଭୁ ତାର ପ୍ରାର୍ଥନା ଶୁଣିଲେ ନାହିଁ। ଦେଖନ୍ତୁ, ଏଲିୟ ଯେଉଁ ଯେଉଁ ଜାଗାରେ ପ୍ରାର୍ଥନା କରିଛନ୍ତି, ସେହି ସେହି ଜାଗାରେ ତାର ପ୍ରାର୍ଥନା ଶୁଣାଯାଇଛି। କୌଣସି ଜାଗାରେ ତାର ପ୍ରାର୍ଥନା ଆଉ ଶୁଣାଯାଏନି ବୋଲି ନାହିଁ। କିନ୍ତୁ ଏଇଟା ବି ସେମ୍ ପ୍ରାର୍ଥନା କଲେ, ପ୍ରଭୁ, ମୋତେ ତୁମେ ନେଇଯାଅ, ମୋର ମରିବା ଭଲ ଆଉ ବଞ୍ଚିବା ଭଲ ନୁହେଁ। କାରଣ ଏ ଡର ମାଡ଼ରେ ସେ ଦୌଡ଼ି ପଳେଇଲେ ଆଉ ମରିବା ପାଇଁ ପ୍ରାର୍ଥନା କଲେ। କାଳେ ସେ ମୋତେ ପାଇଲେ ମୋତେ ଜୀବନରେ ମାରିଦେବେ, ତା ହାତରେ କ'ଣ ପାଇଁ ମରିବି? ପ୍ରଭୁ, ତୁମେ ମୋତେ ତା ପୂର୍ବରୁ ନେଇଯାଅ, ମୁଁ ମରିବା ପାଇଁ ଚାହେଁ। Praise the Lord. କିନ୍ତୁ ଏଇ ଲୋକ ମରିବା ପାଇଁ ପ୍ରସ୍ତୁତ ହେଲା। ଶିଷ୍ୟମାନେ ମରିବା ପାଇଁ ପ୍ରସ୍ତୁତ ହେଲେ। ପ୍ରତ୍ୟେକ ଜଣ, କାହାକୁ ହତ୍ୟା କରାଯାଇଛି, କାହାକୁ ଦିଫାଳ କରାଯାଇଛି, କାହାକୁ ଚମଡ଼ା କାଢ଼ି ଦିଆଯାଇଛି, କାହାକୁ ଉଲ୍ଟା କ୍ରୁଶରେ ମାରି ଦିଆଯାଇଛି, କାହାକୁ ଏକ୍ସି କ୍ରୁଶରେ ମାରି ଦିଆଯାଇଛି। ଏମିତି ଭିନ୍ନ ଭିନ୍ନ ଶିଷ୍ୟମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଭାବରେ ଆଉ ମାରି ଦିଆଯାଇଛି। କିନ୍ତୁ ଏଇ ଲୋକ ଯେତେବେଳେ କି ମରିବା ପାଇଁ ଡରିଲା, ଠିକ୍ ଅଛି ପୁଅ, ତୋତେ ସେମିତି ଏକା ନେଇକି ଯିବି। ଆଉ କେତେ ସମୟ ଗଲା ପରେ, କେତେ ଦିନ ଗଲା ପରେ ପ୍ରଭୁ ତାଙ୍କୁ ସେମିତି ନେଇକି ଗଲେ। ଆମେ ସମସ୍ତେ ଜାଣିଛୁ, ଏଲିୟ ନ ମରିକି ଶରୀରରେ ରୂପାନ୍ତରିତ ହେଇକି ସେ ଅଗ୍ନିମୟ ରଥ, ଅଗ୍ନିମୟ ଅଶ୍ୱ ଆସିଲେ ଆଉ ତାଙ୍କୁ ସେ ନେଇକି ଗଲେ। କିନ୍ତୁ ହଁ, ଭବିଷ୍ୟତ ବକ୍ତା। କିନ୍ତୁ କ'ଣ କିଛି ହେଲା କି? ସ୍ୱର୍ଗକୁ ଯାଇକି ଦେଖିଲା, ତା ପାଇଁ କିଛି ପୁରସ୍କାର ନାହିଁ, ତା ପାଇଁ ଭଲ ଜାଗା ବି ନାହିଁ। ସମଗ୍ର ଜଗତ ପାଇଁ ଯେଉଁ ଯୀଶୁଖ୍ରୀଷ୍ଟ ଜୀବନ ଦେଇଛନ୍ତି, ତାର ଗୋଟେ ସମ୍ମାନ ସେଠି ଭିନ୍ନ ଅଛି। କାଲବରୀ କ୍ରୁଶ ଉପରେ ତାଙ୍କୁ କ୍ରୁଶରେ ମରାଗଲା। ତାକୁ କୋଟି କୋଟି ଦୂତମାନେ ଯୀଶୁଙ୍କ ଆଗରେ ନତ ହେଉଛନ୍ତି। ଆଉ ଯୀଶୁଙ୍କ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ପିତର, ଯୋହନ, ଏମାନଙ୍କୁ ସମସ୍ତ ଯେଉଁ ମରାଯାଇଛି, ଏଲିୟ ଆଉ ଭବିଷ୍ୟତ ବକ୍ତାମାନ, ତାଙ୍କ ପାଇଁ ଗୋଟେ ଗୋଟେ ଭିନ୍ନ ଭିନ୍ନ ପୁରସ୍କାର, ଭିନ୍ନ ଭିନ୍ନ ସିଂହାସନ, ତାଙ୍କର ସମ୍ମାନ ଭିନ୍ନ ଅଛି। ଏଇ ଲୋକ ଯେଉଁ ନ ମରିକି ଯେଉଁ ସ୍ୱର୍ଗ ସିଧା ପଳେଇଲା, ସମସ୍ତେ ତାକୁ ନିହାତି ଥଟ୍ଟା କରିଥିବେ, ସମସ୍ତେ ତାକୁ ପରିହାସ କରିଥିବେ, ସମସ୍ତେ ତାକୁ ହସିଥିବେ। ସାଧାରଣ ସ୍ତ୍ରୀ ଲୋକ ପାଇଁ ଇଏ ଦୌଡ଼ି ପଳେଇଲା, ଏତେ ଡରୁଆ। ଆରେ ଏଲିୟ ଭାଇ, ଆମେ ତୁମ କାମ ଗୁଡ଼ା ଦେଖିକି ଆମେ କେତେ ଖୁସି ହେଉଥିଲୁ, ତୁ ଗୋଟେ ସାଧାରଣ ସ୍ତ୍ରୀ ପାଇଁ, ସେ ରାଣୀ ପାଇଁ ତୁ ଡରିକି ପଳେଇଗଲୁ। ପିତରକୁ ଦେଖ, ତାକୁ ରୋମରେ ତାକୁ ଉଲ୍ଟା କ୍ରୁଶରେ ମରାଯାଇଛି। ଏଲିୟକୁ ଦେଖ, ହତ୍ୟା କରାଯାଇଛି। ମାର୍କକୁ ଦେଖ, ତାକୁ ଚିରି ଦିଆଯାଇଛି। ବାର୍ଥଲମିକୁ ଦେଖ, ଏମିତି ମରାଯାଇଛି। ଏମାନଙ୍କର ପୁରସ୍କାର, ଏମାନଙ୍କର ସିଂହାସନ ଏଇଟା। ହେଲେ ତୁ ଏତେ ବର୍ଷ ସେବା କାର୍ଯ୍ୟ କରିକି ତୁ କ'ଣ କଲୁ? Praise the Lord. Hallelujah. ତୁ ଡରିକି ନ ମରିକି ତୁ ଡରିକି ପଳେଇ ଆଇଲୁ। ତାପରେ ନିହାତି ସେ ସ୍ୱର୍ଗ ରାଜ୍ୟରେ ଅନୁତାପ କରିଥିବ, ପ୍ରଭୁ, ମୁଁ ଭୁଲ କରିଛି, ମୁଁ ମରିବା ପାଇଁ ଡରିଗଲି, ମୋତେ ଥରେ ଚାନ୍ସ ଦିଅ ପ୍ରଭୁ, ମୁଁ ମରିବା ପାଇଁ ଚାହେଁ। Praise the Lord. ଥରେ ସୁଯୋଗ ଦିଅ, ମୁଁ ମରିବା ପାଇଁ ଚାହେଁ, ତୁମ ପାଇଁ ମରିବି। ହଉ, ଠିକ୍ ଅଛି, ଏବେ ଟିକେ ଅପେକ୍ଷା କରେ, ତୋର ସମୟ ଆସିବ, ତୁ ଯିବୁ ଆଉ ମରିବୁ। ଆଉ ବାବରେ ଲେଖାଯାଏ, ଆଉ ସେଇ ସମୟରେ ଯେତେବେଳେ ଯୀଶୁଙ୍କ ଆଗମନ ପୂର୍ବରୁ ଏଲିୟ ଆସିବେ, ଦୁଇ ଜଣ ବ୍ୟକ୍ତି ଆସିବେ। ଆଉ ଯେଉଁ ଜାଗାରେ ଯୀଶୁଙ୍କୁ ମରାଯାଇଥିଲା, ସେ ମହାନଗରୀ ଜେରୁସାଲାମରେ ସେମାନେ ଆକାଶ ମାର୍ଗରେ ଉଡ଼ି ଉଡ଼ି ବାକ୍ୟ ପ୍ରଚାର କରିବେ। ଆଉ ଶେଷରେ ତାଙ୍କୁ ସେହି ଜାଗାରେ ମରାଯିବ। ହାଲେଲୁୟା। ଯେଉଁ ଜାଗାରେ ଯୀଶୁ ମରିଥିଲେ, ସେଇ ଜାଗାରେ ସେଇ ଦୁଇ ପୁରୁଷ ମରିବେ। ଆଉ ଫେର ସେମାନେ 3 ଦିନ ପରେ ସେ ଜାଗାରୁ ଉଠିକି ରୂପାନ୍ତର ଶରୀର ହେଇକି ପଳେଇବେ। ମୃତ୍ୟୁ, ସେମାନେ ଧନ୍ୟ ଯେଉଁମାନେ ଯୀଶୁଙ୍କ ପାଇଁ ଆଉ ଜୀବନ ଦିଅନ୍ତି। ଆମେ ଚିନ୍ତା କରିବା, ଯଦି ଆମେ ଏ ଭାରତ ସରକାର ନହେଲେ ଯେଉଁ ନକ୍ସଲମାନେ ଅଛନ୍ତି, ଆତଙ୍କବାଦୀମାନେ ଅଛନ୍ତି ନାଇଁ କି, ତାଙ୍କ ବିଷୟରେ ଦେଖନ୍ତୁ, ତାଙ୍କୁ କେମିତି ଟ୍ରେନିଂ ଦିଆଯାଉଛି ସେମାନଙ୍କୁ।
ସେମାନେ ନିଜ ଲୋକମାନଙ୍କ ପାଇଁ, ନିଜ ରାଜ୍ୟର ରାଜା ଆଉ ସେ ମନ୍ତ୍ରୀ ପାଇଁ, ନିଜ ରାଜ୍ୟର ରାଜାଙ୍କ ପାଇଁ ଜୀବନ ଦେବା ପାଇଁ ରେଡ଼ି ସେମାନେ ଅଛନ୍ତି। ବୋମା ଗୁଡ଼ାକ, ପରମାଣୁ ବୋମା ଗୁଡ଼ାକ ନେଇକି ଦେହରେ ଧରିକି ସେମାନେ ଯାଉଛନ୍ତି ନିଜ ରାଜ୍ୟ ପାଇଁ, ନିଜ ରାଜ୍ୟର ଭଲ ପାଇଁ। ସେମାନେ ଜୀବନ ସହିତ ସେମାନେ ବୋମା ବ୍ଲାଷ୍ଟ ହେଉଛନ୍ତି ତାଙ୍କ ଶରୀର ଭିତରେ। ସେମାନେ ଜାଣିଛନ୍ତି ମୁଁ ଏଟା ନେଇକି ଗଲି ବୋଲେ ମରିବି କହିକି, ହେଲେ ବି ସେମାନେ ତାଙ୍କୁ ଯିଏ ତାଲିମ ଦେଇଛି, ତାଙ୍କୁ ଯିଏ ରଖିଛି, ତାଙ୍କ ଯିଏ ଲିଡର, ତାକୁ ସନ୍ତୁଷ୍ଟ କରିବା ପାଇଁ, ନିଜ ଦେଶ ପାଇଁ ସେମାନେ ଜୀବନ ଦେବା ପାଇଁ ରେଡ଼ି ହେଇକି ଅଛନ୍ତି। ସେମାନେ କ'ଣ ତାଙ୍କର କିଛି ମୂଲ୍ୟ ଅଛି କି ନାହିଁ? ମଲା ବୋଲେ ଗଲା ତାଙ୍କର। ନା ସେମାନେ ଅନନ୍ତ ଜୀବନ ପାଇବେ, ନା ସେମାନେ ଯୀଶୁଙ୍କୁ ସେମାନେ ଜାଣିଛନ୍ତି, ଅନନ୍ତ ନର୍କରେ ସେମାନେ ମରିବେ। କିନ୍ତୁ ଆମକୁ ଯେଉଁ ପ୍ରଭୁ ଏକ ସତ୍ୟତା ବିଷୟ ଦେଇଛନ୍ତି, ଗୋଟେ ମାଙ୍କର ମୁଁ ଆଜି ଦେଖୁଥିଲି, ସେ ମା ମାନେ ଗାଁ ଭିତରେ ପ୍ରବେଶ ପଶିକି ଜୁମାଡ଼ ଚିଲେଇ ଚିଲେଇ କହୁଛି, ପିଲା ପିଲି ସବୁ ତା ଛୁଆମାନେ ଅଛନ୍ତି, ପିଲା କିଏ କାକେଇଛି, କିଏ ଚାଲୁଛି, ସେ ଜଣେ ମା ପୁରା ଏତେ ଚିଲେଇକି ପ୍ରଚାର କରି କରି ଯାଉଛି। ତାଙ୍କ ଭିତରେ ଏକା ଅଛି ସେଇ ଆତ୍ମା, ଜଣ ଡୁବକ ଯୋହନର ଆତ୍ମା। ହାଲେଲୁୟା। ସେ ଲୋକ ମାର୍କେଟ ଭିତରେ ଏତେ ଲୋକ, ସେ ଜଣେ ପାଷ୍ଟର ଆଜ୍ଞା ଏତେ ପ୍ରଚାର କରୁଛି, ଲୋକ ଚାରିପଟେ ଘେରିକି ଶୁଣୁଛନ୍ତି ଲୋକମାନେ। କ'ଣ ସମ୍ବାଦ ଭିନ୍ନ ତାଙ୍କର ଆମକୁ ଜାଗାରେ ରଖାହେଇଛି। ସେମାନେ ଜାଣିଛନ୍ତି କିଏ ମାରିଲେ ମାରିଦେବେ, ଏ ପୃଥିବୀରେ ମଲେ ମଧ୍ୟ କିଛି ଟେନସନ୍ ନାହିଁ, ଏଟେ ମରୁ ମରୁ ସେଟେ ସେମାନେ ପ୍ରବେଶ କରିବେ। ଆଉ ଯେତେବେଳେ ଯୀଶୁଙ୍କ ପାଇଁ ଖାସ କରି ମରିବେ, ତାଙ୍କ ପାଇଁ ସମ୍ମାନ, ତାଙ୍କ ପାଇଁ ପୁରସ୍କାର ସ୍ୱର୍ଗରେ ଭିନ୍ନ ଅଟେ। ହାଲେଲୁୟା। ହେଇପାରେ ଆମେ ଯୀଶୁଙ୍କ ପାଇଁ ତ ମରିପାରିବା ନାହିଁ, କି ଆମକୁ ମାରିବେ ବି ନାହିଁ। ଅନ୍ତତଃ ଜଣକୁ କହିକି ହେଲେ ମା ପ୍ରଭୁଙ୍କୁ ବିଶ୍ୱାସ କର, ଉଦ୍ଧାର ପାଇବ। ଏଇଟା ଆମର ସମ୍ବାଦ ହେବା ଦରକାର, ସେତିକି ଯଥେଷ୍ଟ। ଯୀଶୁଙ୍କୁ ବିଶ୍ୱାସ କର ଭାଇ, ବଞ୍ଚିବ। ଲାଷ୍ଟ ବିଷୟ କହିବି, ତାହାଙ୍କର ସମ୍ପୂର୍ଣ୍ଣ ଜୀବନ ଭିନ୍ନ ଥିଲା। ମାର୍କ 1:7ରେ ଲେଖା ହେଇଛି ଏ ଜାଗାରେ, କ'ଣ 1:7ରେ ଲେଖା ହେଉଛି, ତାର ଜୀବନ ଏକ ନମ୍ରତାର ଜୀବନ ଥିଲା। ପଢ଼ିଦିଅ 1:7 ମାର୍କ।
ସେ ଘୋଷଣା କରି କହିବାକୁ ଲାଗିଲେ, ମୋ ଠାରୁ ଯେ ଅଧିକ ଶକ୍ତିମାନ, ସେ ମୋ ଉତ୍ତାରେ ଆସୁଅଛନ୍ତି।
ଶକ୍ତିମାନ,
ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ।
Praise the Lord. ଏକ ନମ୍ରତାର ଜୀବନ। ସେ ଏଇଟା ଘୋଷଣା କଲେ। ଅନେକ ଲୋକ ତାଙ୍କୁ ପଚାରିଲେ, ତମେ କି ଯୀଶୁ ଖ୍ରୀଷ୍ଟ? ତମେ କି ସେଇ ଭାବବାଦୀ ଯାଙ୍କର ଆଗମନ ହେବାର ଅଛି? ନାଇଁ, ମୁଁ ସେଇ ନୁହେଁ ବୋଲି କହିଲେ ସେ। ଯଦି ଆମେ ଯୋହନରେ ପଢ଼ିବା, ଏଠି ଲେଖା ହେଇଛି, ନାଇଁ ମୁଁ ସେ ନୁହେଁ। ଏଠି କହୁଛନ୍ତି ଯେ ମୋ ଉତ୍ତାରେ ଆସୁଛନ୍ତି, ସେ ଘୋଷଣା କରିବାକୁ ଲାଗିଲେ, ମୋ ଠାରୁ ଯେ ଶକ୍ତିମାନ ସେ ମୋ ଉତ୍ତାରେ ଆସୁଛନ୍ତି, ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ। ଏକ ନମ୍ରତାର ଜୀବନ। ସେ ଅନ୍ୟମାନଙ୍କୁ କହୁଛନ୍ତି, ଭାଇମାନେ, ମୁଁ ସେଇ ବ୍ୟକ୍ତି ନୁହେଁ, ମୋ ପରେ ଶକ୍ତିମାନ ଆସିବେ, ମୋ ପରେ ସେ ଯୀଶୁଖ୍ରୀଷ୍ଟ ଆସିବେ, ଯାହାଙ୍କ ବିଷୟରେ ଯିଶାଇୟ ଲେଖିଲେ, ଯାହାଙ୍କ ବିଷୟରେ ମୋଶା କହିଛନ୍ତି, ଯାହାଙ୍କ ବିଷୟରେ ଦାନିଏଲ କହିଛନ୍ତି, ସେ ମୋ ପରେ ଆସିବେ। ଆଉ କ'ଣ? କିନ୍ତୁ ତାହାଙ୍କ ଆଗରେ ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ସୁଦ୍ଧା ଯୋଗ୍ୟ ନୁହେଁ। ଯଦି ସେ ଠିଆ ହେଇଥିବେ, ମୁଁ ସେଇ ଜାଗାରେ ନିଜକୁ ନତ କରିକି ତାର ପାଦୁକା ଆଉ ଜୁତାର ଲେସ୍ ଫିଟାଇବା ପାଇଁ ମଧ୍ୟ ମୁଁ ଯୋଗ୍ୟ ନୁହେଁ। ସେ ଏତେ ମହାନ। ହାଲେଲୁୟା। ଯୀଶୁଖ୍ରୀଷ୍ଟ ହେଉଛନ୍ତି ମହାନ, ରାଜାଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ଯୋହନ ନିଜକୁ ତାହାଙ୍କଠାରେ ମାନେ ଗୋଟେ କିଛି ନାହିଁ, କିଛି ନାହିଁ। ସେ ନିଜେ ମୁଁ କିଛି ନା ତାଙ୍କଠାରେ, ଏମିତି ବି ନାହିଁ କି ତାର ପାଦୁକାର ଜୁତାର ଲେସ୍ଟା ଫିଟିବା ପାଇଁ ମୁଁ ଯୋଗ୍ୟ ନୁହେଁ। ନମ୍ରତାର ଜୀବନ। Praise the Lord. ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ନମ୍ର ଲୋକମାନଙ୍କୁ ପୃଥିବୀରେ ବ୍ୟବହାର କରିବେ। ନମ୍ର ଲୋକମାନଙ୍କୁ ସେ ବ୍ୟବହାର କରିବା ପାଇଁ ଚାହାନ୍ତି। ଏହି ବ୍ୟକ୍ତି ନିଜକୁ ଯୀଶୁଙ୍କ ଠାରେ ସମ୍ପୂର୍ଣ୍ଣ ନତ କଲେ। ଆମକୁ ମଧ୍ୟ ଯୀଶୁଙ୍କ ପାଦ ତଳେ ନିଜକୁ ନତ କରିବା ପାଇଁ ପଡ଼ିବ, କାରଣ ସେ ଅତି ଶୀଘ୍ର ଆସୁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପୁନର୍ବାର ମୁଁ ରିପିଟ୍ କରିବି, ଶେଷ କରିବି। ନମ୍ବର 1ରେ ମୁଁ କହିଲି, ତାହାଙ୍କର ଜନ୍ମ ଏହି ଦୁନିଆରେ ସମସ୍ତଙ୍କର ଡିଫରେନ୍ସ ଥିଲା। ଆଜି ମୋର ପ୍ରିୟମାନେ, ଆମ ପ୍ରତ୍ୟେକଙ୍କର ଜନ୍ମ ଡିଫରେନ୍ସ ଅଟେ। ଆମେ ଯୀଶୁ ଖ୍ରୀଷ୍ଟଙ୍କର ପରିବାର ପ୍ରଜା ଅଟୁ। ସ୍ୱର୍ଗ ରାଜ୍ୟରେ ଆମେ ନାଗରିକ ଅଟୁ। ସେ ରାଜା ହେଲେ ଆମେ ତାଙ୍କର ପ୍ରଜା ଅଟୁ। ଦ୍ୱିତୀୟ ବିଷୟ, ତାଙ୍କର ସମ୍ବାଦ ଭିନ୍ନ ଥିଲା। ଯେମିତି ତାଙ୍କର ସମ୍ବାଦ ଭିନ୍ନ, ଆମମାନଙ୍କର ସମ୍ବାଦ ଭିନ୍ନ ହେବା ଦରକାର। ଆମକୁ ଏ ପୃଥିବୀରେ ସାମ୍ବାଦିକମାନେ ଡେଲି ଖୋଜୁଛନ୍ତି ନାଇଁ ନ୍ୟୁଜ୍ ଗୁଡ଼ାକ କୁଆଡ଼େ କୋଉଠି ମିଳିବ, କେମିତି ଆଜି କ'ଣ ନ୍ୟୁଜ୍ ଦେବି। ସେମିତି ଆମ ଭିତରେ ସେମିତି ସମ୍ବାଦ ହେବା ଦରକାର। କ'ଣ କାହାକୁ ମୁଁ ଯୀଶୁଙ୍କ ସମ୍ବାଦ ମୁଁ କହିବି? ସମ୍ବାଦ ଭିନ୍ନ ଥିଲା। ତୃତୀୟରେ ତାଙ୍କର ବସ୍ତ୍ର ଭିନ୍ନ ଥିଲା। ଆଜି ଆମ ପ୍ରତ୍ୟେକ ଜଣଙ୍କର ବସ୍ତ୍ର ଭିନ୍ନ ହେବା ଦରକାର। ଚତୁର୍ଥରେ ଖାଦ୍ୟ ଭିନ୍ନ ଥିଲା। ଆମର ମଧ୍ୟ ଖ୍ରୀଷ୍ଟିଆନଟି ଭାବରେ ଆମେ ସବୁ ଅଶୁଚିତା ଠାରୁ, ଖାସ କରି ଗାଁ ଗଣ୍ଡା ଗୁଡ଼ାକରେ ବହୁତ ଲୋକମାନେ ନାସ, ପୁଡ଼ିଆ, ମଦ ଏଗୁଡ଼ା ଛାଡ଼ି ଖ୍ରୀଷ୍ଟିଆନ ହେଲେ ବି ଏଗୁଡ଼ା ଛାଡ଼ି ପାରିବେ ନାହିଁ। ଆମ ଅଞ୍ଚଳରେ ତ ଛାଡ଼, ସେ ଖ୍ରୀଷ୍ଟିଆନ ଲୋକମାନେ ମଦ ପିଉଥିବେ। ଆମର ସେଇ ସବୁରେ ଡିଫରେନ୍ସ ହେବା ଦରକାର। ତାପରେ ଜୀବନ, ତାର ମୃତ୍ୟୁ ଭିନ୍ନ ଥିଲା। ଆମ ମୃତ୍ୟୁ କ'ଣ ଆମେ ଜାଣିନୁ, କିନ୍ତୁ ମୃତ୍ୟୁ ପାଇଁ ରେଡ଼ି ହେବା ଦରକାର। Praise the Lord. ସେମାନେ ଧନ୍ୟ ଯେଉଁମାନେ ଖ୍ରୀଷ୍ଟଙ୍କ ପାଇଁ ସାକ୍ଷମର ହେବେ। ତାହାଙ୍କର ସମ୍ମାନ, ତାଙ୍କର ପୋଜିସନ୍ ସ୍ୱର୍ଗରେ ଭିନ୍ନ ଅଟେ। ତାପରେ ଜୀବନ ଭିନ୍ନ ଥିଲା। ସେଥିପାଇଁ ଆମେ ଏଇସବୁ ଶିକ୍ଷାରେ ପ୍ରଭୁ ଆମକୁ ଯୋହନଙ୍କ ପରି ନିଜ ଜୀବନକୁ ଗଠନ କରିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍। Praise the Lord.
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the